ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା ରଖୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥ୍ୟ କରି ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ 2024 ମସିହାରେ ମଧ୍ୟ ଆମେ ଭାଗବତ କଥାର ଆୟୋଜନ କରିଛେ। ଏହି ଅବସରରେ ଆମକୁ କେତେଟା ଜିନିଷ ମନେ ରଖିବାକୁ ହୁଏ, ବୁଝିବାକୁ ହୁଏ। ଭାଗବତ ପଢ଼ିଲେ ଆଉ ଶୁଣିଲେ ସତରେ କ'ଣ ହୁଏ ଆମର? ଯଦି ଭାଗବତ ଜଣେ ପଢୁଛନ୍ତି, ତାର ସମୟ ନଷ୍ଟ ହେଉଛି କି ନାହିଁ? ସେ ଘର କାମ କରିଥାନ୍ତା କିମ୍ବା ଅନ୍ୟ କିଛି ବି କରିଥାନ୍ତା। ଭାଗବତ ଯିଏ ବସିକି ଶୁଣିବେ ବି, ଏ କର୍ମକର୍ତ୍ତା ମାନେ ବସିଛନ୍ତି, ଆପଣମାନେ ବସିଛନ୍ତି, ସବୁ ଗରମ ଲାଗୁଛି, ତଥାପି ଆପଣମାନେ ଧୈର୍ଯ୍ୟ ଧରି ବସୁଛନ୍ତି, ଶ୍ରବଣ କରୁଛନ୍ତି। ଏହାଦ୍ୱାରା ଘର କାମ ହେଇଥାନ୍ତା, ଅନ୍ୟ କିଛି ବୁତି ବୁତା ବି ହେଇଥାନ୍ତା, ଫିର ବି ଆମେ ବସିକରି ସମୟ ଖର୍ଚ୍ଚ ହେଉଛି କି ନାହିଁ? ତାହେଲେ ଏ ଭାଗବତ କାର୍ଯ୍ୟକ୍ରମ କରି ଆମେ ଏତେ ଯୋଉ ଅର୍ଥ ଖର୍ଚ୍ଚ କରୁଛେ, ସମୟ ଦଉଛେ, ଆମର ଉପକାର କ'ଣ ହଉଛି? ଏଇ କଥାଟି ଆମେ ଯେତେବେଳେ ଦେଖିବା, ଚିନ୍ତା କରିବା, ସତରେ ଆମର ଉପକାର ହେଇଥାଏ। ସମୟ ତ ଯାଏ ସବୁବେଳେ। ଆମର ସମୟ କୋଉଥିରେ ଯାଉଛି କି? ଅନ୍ୟ ସମୟରେ ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କ ସମୟ ନେଲା ବୋଲା କିଏ ନା ମୋବାଇଲ। ଦିନ ରାତି ତ ଚାଲି ଯାଉଛି, ସମୟ କିନ୍ତୁ ଆମକୁ ଅପେକ୍ଷା କରୁନି। ଏମିତି ସମୟ ଚାଲିଗଲା ପରେ ଆମେ ଏମିତି ଏକ ମୁହୂର୍ତ୍ତରେ ପହଞ୍ଚିଥିବା, ଏମିତି ଏକ ଅବସ୍ଥାରେ ପହଞ୍ଚିଥିବା, ନା ଆମର କିଏ ନିଜର ହେଇପାରୁଥିବେ, ନା ଆମେ କାହାକୁ ନିଜର କରିପାରୁଥିବା। ତେଣୁ ଜଗତର ଯିଏ ନିଜର, ବିଶ୍ୱର ଯିଏ ନିଜର, ସମଗ୍ର ଜଗତକୁ ଯିଏ ତିଆରି କରିଛି, ତାକୁ ହିଁ ଆମେ ସମୟ ଦେବା, ତା ପାଇଁ ବି ସମୟ ଦେବା, ତାହେଲେ ସବୁତକ ସଂସାର ଆମର ହେଇଯିବ। ଯଦି ଜଣେ ଗଛର ମୂଳରେ ପାଣି ଦେବ, ଗଛର ଶାଖା ପ୍ରଶାଖା ପାଣି ପାଇଯିବେ, କଅଁଳି ଉଠିବେ। ଯଦି ଗଛର ଡାଳରେ ପାଣି ଢାଳିବ, ଗଛ ବଢିବ? ବଢିବ ନାହିଁ। ଠିକ ସେମିତି ଜଗତର ମୂଳ କାରଣ ଯିଏ, ଜଗତର ମୂଳ ହେତୁ ଯିଏ, ଜଗତର ମୂଳ ପିଣ୍ଡ ଯିଏ, ସମଗ୍ର ଜଗତର ସ୍ରଷ୍ଟା ଯିଏ, ମହାପ୍ରଭୁଙ୍କୁ ଭକ୍ତି କଲେ, ତାଙ୍କ ପାଇଁ ସମୟ ଦେଲେ, ତାଙ୍କ ପାଇଁ ଯାହା କିଛି ପ୍ରଦାନ କଲେ, ଆମ ଜଗତକୁ ତାହା ମିଳିଯିବ। ଦ୍ୱିତୀୟ କଥା, ଏମିତିରେ ଆମେ ସଂସାରରେ ଯୋଉ ସମୟ ଦଉଛେ, ସେ ସମୟ ଆମକୁ ଅଳ୍ପ କ୍ଷଣ ପାଇଁ ସୁଖ ଦଉଛି ବା ଆନନ୍ଦ ଶାନ୍ତି ଦଉଛି, ସବୁବେଳେ ପାଇଁ ଶାନ୍ତି ଦେଇପାରିବ ନାହିଁ। ଛୁଆଟା ମୋବାଇଲ ଦେଖୁଥିବ, ଦେଖିବା ସମୟ ପର୍ଯ୍ୟନ୍ତ ସେ ଖୁସି ଥିବ, ତାଠାରୁ ମୋବାଇଲ ନେଇ ଆସିଲେ କାନ୍ଦିବ, ନୁହେଁ? ତେଣୁ ଯେତିକି ସମୟ ଆମେ ମୋବାଇଲରେ ଦଉଛେ, ସେତିକି ସମୟ ଆମକୁ ଖୁସି ମିଳୁଛି। ଯେତିକି ସମୟ କଥା ହଉଛେ, ସେତିକି ସମୟ ଖୁସି ମିଳୁଛି। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ଭାଗବତ ପଢିଦେଲେ, ଭାଗବତ ପଢିଦେଇକି ପଳେଇଗଲା ପରେ ମନରେ ବି ସେ ଭାଗବତ କଥା ଚାଲୁଛି। ଭାଗବତ ସତ୍ସଙ୍ଗ ଆପଣ ଶ୍ରବଣ କଲେ, ଏଠୁ ଗଲା ପରେ ବି ମନରେ ସେ କଥା ଚାଲୁଛି। ଏଠି ଶୁଣିକିରି ଆନନ୍ଦ ପାଉଛନ୍ତି, ଚାଲିଗଲା ପରେ ମଧ୍ୟ, ଏ ସ୍ଥାନ ତ୍ୟାଗ କଲା ପରେ ମଧ୍ୟ ମନରେ ଯେତେବେଳେ ସେ କଥା ଆସୁଛି, ଭାବନା ଆସୁଛି, ସେତେବେଳେ ମଧ୍ୟ ଆନନ୍ଦ ମିଳୁଛି। ସେଥିପାଇଁ ବଡ଼ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ କହନ୍ତି, ଶାନ୍ତି କୋଉଠୁ ମିଳେ? ଘର ଦ୍ୱାର ଯାହା ଯାହା ସବୁ କରିଛ, ତାଥିରେ ସୁଖ ମିଳେ, କିଛି ସମୟ ସୁଖ ମିଳେ, ଶାନ୍ତି ମିଳେ ନାହିଁ। ସୁଖ କଣ ନା ଯାହା ଶରୀରକୁ ମିଳେ ତାହା ହଉଛି ସୁଖ। ଆପଣ ବହୁତ ଖରାରେ ଆସିଛନ୍ତି, ବହୁତ ଗରମି ହଉଛି, ଝାଳ ବହୁଛି, ଏସି ରୁମରେ ପଶିଗଲେ, ଥଣ୍ଡା ପାଣି ପିଇ ପକେଇଲେ, ଶରୀରକୁ ସୁଖ ଲାଗିଲା, କିଛି ସମୟ ପାଇଁ ସୁଖ ଲାଗିଲା, ସୁଖଟା ଅଳ୍ପ ସମୟ। ଯଦି ମନରେ ଦୁଃଖ ଅଛି, ମନରେ ପୀଡ଼ା ଅଛି, କେହି ଜଣେ ଭଲ ଲୋକ ଭେଟିଗଲେ, ତାଙ୍କ ସହିତ କଥା ହେଇଗଲେ, କଥା ହେଲା ପରେ ଯାହା ଆସେ, ମନରେ ଶାନ୍ତି ଆସେ।
ଶାନ୍ତି ଆସିଲେ ସୁଖଠାରୁ ତାହା ଦୀର୍ଘ ହେଇଥାଏ, ଲମ୍ବା ହେଇଥାଏ। ସୁଖ ଯେତିକି ସମୟ ଲାଗେ, ଶାନ୍ତିଟା ତାଠାରୁ ଆହୁରି ଅଧିକ ସମୟ ଦେଇଥାଏ। ସେଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, ମନରେ ଶାନ୍ତି ପାଇବା ସକାଶେ ଏକମାତ୍ର ଉପାୟ, ଏକମାତ୍ର ସ୍ଥାନ, ଗୋଟିଏ ମାତ୍ର ଅବଲମ୍ବନ, ତାହା କଣ? କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ। ଶାନ୍ତି କୋଉଠି ମିଳିଥାଏ ନା ସାଧୁ ସଙ୍ଗରେ, ସତସଙ୍ଗରେ। କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସଙ୍ଗ ଶାନ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ ଲୋ। କୋଇଲି, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ। ତେଣୁ ଶାନ୍ତି ମିଳିବାର ଅଛି, ପାଇବାର ଅଛି ତ ସତସଙ୍ଗ ଭିତରେ ଶାନ୍ତି ମିଳିଯାଏ। କାରଣ ଆମେ ଶରୀରକୁ ପୁଷ୍ଟ କରିବା ସକାଶେ, ନିରୋଗ ରଖିବା ସକାଶେ, ସୁସ୍ଥ ରଖିବା ସକାଶେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଶରୀରକୁ ସୁସ୍ଥ ରଖିବା ସକାଶେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ମନକୁ ସୁସ୍ଥ ରଖିବା ସକାଶେ କଣ କରୁଛେ? ଶରୀର ଭିତରେ ଗୋଟେ କିଏ ମନ ବୋଲି ଅଛି ନା ନାହିଁ? ଅନେକ ସମୟ ଆପଣ କହନ୍ତି, ମୋ ମନଟା ଆଜି ଭଲ ନାହିଁ, ମାଇଣ୍ଡଟା ଭାରି ଟେନସନ ହଉଛି, ଏତେ ଚିନ୍ତା ଗୁଡାକ ମୁଣ୍ଡ ଭିତରେ ଭରପୁର ହେଇକି ଅଛି, କହନ୍ତି କି ନାହିଁ? ତାହେଲେ ସେ ଯୋଉ ଚିନ୍ତା ଆସୁଛି, ସେ ଏତେ ଟେନସନ ରହୁଛି, ମନ ଶାନ୍ତି ଲାଗୁନି, ମନ ଭଲ ଲାଗୁନି, ମନ ଖୁସି ରହୁନି, ତାହେଲେ ସେ କିଏ? ସେ ମନଟା କିଏ? କୋଉଠି ଅଛି? ତା ପାଇଁ ଖାଦ୍ୟ କଣ? ଯେମିତି ଶରୀରକୁ ପୁଷ୍ଟ କରିବା ସକାଶେ ବିଭିନ୍ନ ପ୍ରକାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଆମେ ଖାଉଛେ, ଭିଟାମିନ ଖାଉଛେ, ମନକୁ ବି ସେମିତି ଖାଦ୍ୟର ଆବଶ୍ୟକତା ଅଛି। ସେ ଖାଦ୍ୟ ମାନେ ସବୁ କିଏ ହେଲେ ନା ସତସଙ୍ଗ। ତୁଳସୀଦାସ ମହାରାଜ ବଡ଼ ସୁନ୍ଦର କଥା କହିଲେ, କହିଲେ ମନ ଯଦି ପୁଷ୍ଟିକର ଖାଦ୍ୟ ଭୋଜନ କରେ, ପାଇଯାଏ, ତାହେଲେ ତାର ବିବେକ ଜାଗ୍ରତ ହୁଏ। ଆଉ ତାହା ମିଳେ କୋଉଠି? ଆପଣ ଲୁଗା ଦୋକାନକୁ ଗଲେ ଲୁଗା ପାଇଯିବେ, ଖାଇବା ଦୋକାନକୁ ଗଲେ ଖାଇବା ପାଇବେ, ଔଷଧ ଦୋକାନକୁ ଗଲେ ଔଷଧ ମିଳିବ, ଚପଲ ଦୋକାନକୁ ଗଲେ ଚପଲ ବି ମିଳିଯିବ। ଯେଉଁ ଦୋକାନକୁ ଯିବେ ସେ ଜିନିଷ ମିଳିବ। ତାହେଲେ ବିବେକ କୋଉଠି ମିଳିବ? ମଣିଷର ବୁଦ୍ଧି, ଭଲ ବୁଦ୍ଧି କୋଉଠି ମିଳିବ? କୋଉଠି ମିଳିବ ନା ସେମିତି ଦୋକାନ ନାହିଁ ନା ଅଛି କୋଉଠି? ନା ବିନା ପଇସାରେ, ବିନା ଧନରେ ବି ଆପଣମାନଙ୍କୁ ସତସଙ୍ଗ ଟିକେ ମିଳିଯାଏ। ଟିକେ ବସିଲେ ବି, ଭଗବାନଙ୍କ କଥା ସ୍ମରଣ କଲେ ବି ସତସଙ୍ଗ ମିଳିଯାଏ। ସେଥିପାଇଁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ କୀର୍ତ୍ତନ କରିବା ହାତରେ ତାଳି ଦେଇକରି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ଭଗବାନ କି, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି।
ନିର୍ମଳ ପାଣିର ଆବଶ୍ୟକତା ଅଛି ଶରୀରକୁ ସଫା କରିବା ସକାଶେ, ଆଉ ମନକୁ ସଫା କରିବା ସକାଶେ ଶୁଦ୍ଧ ବାଣୀର ଆବଶ୍ୟକତା ଅଛି, ଭଲ କଥାର ଆବଶ୍ୟକତା ଅଛି। ଆମକୁ ତ ଅନେକ କଥା ମିଳେ ସଂସାରରେ, ଅନେକ କଥା ଯିଏକି ଜୀବନରେ ବ୍ୟଥା ହିଁ ଆଣିକି ଦେଇଥାଏ, କିନ୍ତୁ ହରି କଥା ହିଁ କଥା, ଆଉ ସବୁ କଥା ବୃଥା ଆଉ ବ୍ୟଥା। ତେବେ ସେହି ହରିଙ୍କର କଥା
ମୁକୁନ୍ଦ ମାଧବ
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ ହରି
ହରି ବୋଲ ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ ହରି ହରି ବୋଲ
ବୋଲ ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି
ହରି ବୋଲ ହରି ବୋଲ ହରି ବୋଲ। प्यार से गाइए, सब गाइए, ताली बजा कर गाइए। ହରି ବୋଲ ହରି ବୋଲ ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି बोल सच्चिदानंद भगवान की जय, जगन्नाथ महाप्रभु की, विश्व कल्याण हो आनंद कर हरि हरि और एक बार हरि हरि बोल।
ହରି ବୋଲ। ହରି ବୋଲ।
ବଡ଼ ସୁନ୍ଦର ଭାବରେ ଭାଗବତର କଥା ଆପଣମାନେ ଶୁଣି ଆସିଛନ୍ତି ଦୀର୍ଘ ବର୍ଷ ହେଲାଣି। ଚଳିତ ବର୍ଷର ପ୍ରସଙ୍ଗ ଅନୁସାରେ ଯାହା ଆପଣ ଛପା ଯାଇଛି ଯେ ନାରଦଙ୍କର ଭକ୍ତି କଥା। ଆମ ଶାସ୍ତ୍ରରେ, ଆମ ସଂସ୍କୃତିରେ ଚାରିଜଣ ଭକ୍ତି ଆଚାର୍ଯ୍ୟ ଅଛନ୍ତି। ଜଣେ ହେଲେ ବ୍ୟାସଦେବ, ଆଉ ଜଣେ ହେଲେ ଶାଣ୍ଡିଲ୍ୟ, ତୃତୀୟ ଜଣକ ହେଲେ ନାରଦ ଏବଂ ଚତୁର୍ଥ ଜଣକ ହେଲେ ଗର୍ଗାଚାର୍ଯ୍ୟ। ଏଇ ଚାରିଜଣ ଭକ୍ତିର ଆଚାର୍ଯ୍ୟ। ଆଉ ଚାରିଜଣ ଯାକ ଚାରି ପ୍ରକାର କଥା କହିଛନ୍ତି। ଦେବର୍ଷି ନାରଦ ଯୋଉ ଭକ୍ତି ସୂତ୍ର ରଚନା କରିଛନ୍ତି, ସେ ଭକ୍ତି ସୂତ୍ରରେ ମାତ୍ର 72ଟି ଶ୍ଲୋକ ରହିଛି। ପ୍ରଥମ ଶ୍ଲୋକରେ ନାରଦ କହନ୍ତି, ଅଥାତୋ ଭକ୍ତି ବ୍ୟାଖ୍ୟୟିଷ୍ୟାମି। ପ୍ରଥମ ଶ୍ଲୋକ କହୁଛନ୍ତି। ଇଏ ହଉଛି ଗୋଟାଏ ଶ୍ଲୋକ, ଗୋଟାଏ ସୂତ୍ର। କହିଲେ ଏବେ ମୁଁ ଭକ୍ତିର କଥା ବ୍ୟାଖ୍ୟା କରୁଛି। ଚାରିଜଣ ଯୋଉ ଆଚାର୍ଯ୍ୟ ଥିଲେ, ଗର୍ଗାଚାର୍ଯ୍ୟ, ବ୍ୟାସଦେବଜୀ, ଶାଣ୍ଡିଲ୍ୟ ଏବଂ ନାରଦ, ନାରଦ ଯୋଉ ଭକ୍ତି ସୂତ୍ର ରଚନା କରିଛନ୍ତି, ତା ଭିତରେ ପ୍ରଥମ ସୂତ୍ରରେ କହୁଛନ୍ତି, ମୁଁ ଏବେ ଭକ୍ତି ବ୍ୟାଖ୍ୟା କରୁଛି। ତା ଅର୍ଥ ତା ପୂର୍ବରୁ ଅନ୍ୟ କିଛି ଗୁଡ଼ା କହି ସାରିଛନ୍ତି, ଯୋଉଥିରେ କିଛି ପାଇନାହାନ୍ତି ବା ପାଇଛନ୍ତି ସେ କଥା ଭିନ୍ନ କଥା। ଏବେ ଭକ୍ତିର କଥା କହୁଛନ୍ତି। କହିଲେ ଭକ୍ତିଟା ତାହେଲେ କଣ? ନା ଜୀବନରେ ସବୁଯାକ ପରିପୂର୍ଣ୍ଣ ହେଇଗଲା ପରେ, ସରିଗଲା ପରେ ସବା ଶେଷରେ ଯାହା ରହେ ତାହା ହଉଛି ଭକ୍ତି। କଣ ସରିଯାଏ? ନା କର୍ମ ସରିଯାଏ, ଜ୍ଞାନ ସରିଯାଏ, ଯୋଗ ସରିଯାଏ। ଏସବୁ ମାର୍ଗ ସରିଗଲା ପରେ ଯୋଉ ମାର୍ଗଟା ଆସେ ତାହା ହଉଛି ଭକ୍ତିର ମାର୍ଗ। ଆପଣ ଜାଣିବେ, ଠାକୁର ନିଗମାନନ୍ଦ ପରମହଂସ ବୋଲି ଜଣେ ସନ୍ଥ ଥିଲେ। ସେ ଜୀବନରେ ଚାରି ଜଣଙ୍କୁ ଗୁରୁ କଲେ ଏବଂ ଚାରିଟା ଶାସ୍ତ୍ର ଲେଖିଲେ। ଯୋଗୀ ଗୁରୁ ଲେଖିଛନ୍ତି, ତାନ୍ତ୍ରିକ ଗୁରୁ ଲେଖିଛନ୍ତି, ଜ୍ଞାନୀ ଗୁରୁ ଲେଖିଛନ୍ତି ଏବଂ ସବା ଶେଷରେ ପ୍ରେମିକ ଗୁରୁ ବା ଭକ୍ତି ଉପରେ ସେ ରଚନା କଲେ ଶାସ୍ତ୍ର। ଏଇ ଯୋଉ ନିଗମାନନ୍ଦ ରଚନା କରିଛନ୍ତି, ପ୍ରେମିକ ଗୁରୁ ଭକ୍ତି ଉପରେ ଯାହା ରଚନା କରିଛନ୍ତି, ସେ କହିଛନ୍ତି ଜୀବନରେ ତନ୍ତ୍ର ସାଧନା କରି ସବା ଶୀର୍ଷରେ ପହଞ୍ଚିଲେ, ଯାହା ମିଳିଲା ନାହିଁ। ଜ୍ଞାନ ସାଧନା କରି ସବା ଶୀର୍ଷରେ ପହଞ୍ଚିଲେ, ଯାହା ମିଳିଲା ନାହିଁ। ଏବଂ ଯୋଗ ସାଧନା କରି ଶୀର୍ଷରେ ପହଞ୍ଚିଲେ, ଯାହା ମିଳିଲା ନାହିଁ। ତାହା ମିଳିଲା କୋଉଥିରେ? ନା ଭକ୍ତିରେ ମିଳିଛି। ଭକ୍ତି କଣ? ନା ଭଗବାନଙ୍କ ପ୍ରତି ଆମେ ସମର୍ପଣ ହେଇଯିବାର ନାଁ ହଉଛି ଭକ୍ତି। ଆପଣମାନେ ମନ୍ଦିରକୁ ଆସୁଛନ୍ତି ବଢିଆ, କାଳିଆ ପାଇଁ ଫୁଲହାର ଆଣୁଛନ୍ତି ତାହା ବି ବଢିଆ, କାଳିଆ ସକାଶେ ମନ୍ଦିର ଝାଡୁ କରୁଛନ୍ତି ତାହା ବି ବଢିଆ। ଯେତେବେଳେ ଆପଣ ଭାବୁଛନ୍ତି ମୁଁ ଠାକୁରଙ୍କ ପାଇଁ ଏ ଫୁଲହାରଟା ନଉଛି, ଯେତେବେଳେ ଭାବୁଛନ୍ତି ମୁଁ ଠାକୁରଙ୍କ ସକାଶେ ମନ୍ଦିରକୁ ଓଳେଇ ଦଉଛି, ଯେତେବେଳେ ଭାବୁଛନ୍ତି ମୁଁ ଏ ଠାକୁରଙ୍କ ସକାଶେ ଏହି କପଡ଼ାଟା ଦାନ କରୁଛି, ଦଉଛି, ସେତେବେଳେ ଠାକୁର ତାହା ନେଇଯାଆନ୍ତି। ଆମ ଜୀବନରେ କଣ ହୁଏ, ଅନେକ ସମୟରେ ଆମେ ଭକ୍ତ ଭଳିଆ ହେଇଥାଉ, ଭକ୍ତି ବୋଲି ଦେଖେଇ ହେଇଥାଉ, ଭକ୍ତ ଦେଖେଇ ହେଇଥାଉ, କିନ୍ତୁ ଅସଲରେ ଭକ୍ତି ନଥାଏ ଆମ ପାଖରେ। ବୁଝିବେ ମା ମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ, ଧ୍ୟାନ ଦେବେ କଥାରେ। ଦେଖାଯାଏ ଜଣଙ୍କ ପରିବାରରେ 8 ଜଣ ସଦସ୍ୟ ଥିବେ, 8 ଜଣ ସଦସ୍ୟ ଥିବେ। ସେ ଲୋକ ବଜାରକୁ ଯାଇଛି କିଛି ସଉଦା ପତ୍ର ଆଣିବା ସକାଶେ, କାଲିକୁ ପୂଜା ଅଛି, ଘରେ ପୂଜା କରିବ, ଜନ୍ମାଷ୍ଟମୀ ପୂଜା କରିବ। ଗୋଟିଏ ସନ୍ଦେଶର ଦାମ ବା ମିଠାର ଦାମ ବା ପେଡା କହିପାରନ୍ତି, କିଛି ବି ଭୋଗ ଆଣିବେ ତ, ଗୋଟିକର ଦାମ ଯଦି 20 ଟଙ୍କା ଅଛି, ଆପଣ ଘରେ 8 ଜଣ ସଦସ୍ୟ ଅଛନ୍ତି, ଆପଣ କେତେଟା ଆଣିବେ? 8ଟା ଆଣିବେ ନା 9ଟା ଆଣିବେ? କେତେଟା ଆଣିବେ ଭାଇମାନେ? କେତେଟା ଆଣିବେ? ବଡ ପାଟିରେ 8ଟା ଆଣିବେ, ନହେଲେ 8 8 16ଟା ଆଣିବେ, ଜଣକା ଦି ଦିଟା ପଡ଼ିଲେ 16ଟା ଆଣିବେ, ନୁହେଁ କି? ପୂଜା କାହାର ହଉଛି? ତମ ପରିବାରର ପୂଜା ହଉଛି ନା ଠାକୁରଙ୍କର ପୂଜା ହଉଛି? ଠାକୁରଙ୍କର ପୂଜା ହଉଛି। ଜନ୍ମାଷ୍ଟମୀ ହବ, କୃଷ୍ଣଙ୍କର ପୂଜା ହବ ନାଇଁ? ତମ ସଦସ୍ୟ ଘରର ଲୋକ ଯେତିକି ସେତିକିଟା ଜିନିଷ ନେଇକରି ଆସିବ, ସେତିକିଟା ସନ୍ଦେଶ ଧରିକରି ଆସିବ। ତମେ ଠାକୁରଙ୍କ ପାଇଁ ଆଣିଛ ନା ତମ ଘର ପାଇଁ ଆଣିଛ? କାହା ପାଇଁ ଆଣିଛ? ଘର ପାଇଁ ତ। ଭଗବାନ ଦେଖିବେ ତମେ କିଣିଲା ବେଳରୁ ସବୁତକ ତମେ ନେଇଯାଇଛ ତମ ଘର ସକାଶେ ନେଇଛ, ମୋ ପାଇଁ କିଛି ଆଣି ନାହ। ଯଦି ସବୁତକ ଆଣିଥାନ୍ତ ଠାକୁରଙ୍କ ସକାଶେ, ଯାହା ବଳିଲେ ବଳିଲା, ନହେଲେ ନାହିଁ। ଭାଗବତରେ କେଡ଼େ ସୁନ୍ଦର ଭାବରେ କୁହାଯାଇଛି, ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦ୍ରବ୍ୟ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କହୁଛନ୍ତି ଭାଗବତରେ, ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ତାମାନେ ଭଗବାନଙ୍କୁ ଆମେ ପ୍ରସାଦ ଦେଲେ ଆଉ କଣ ପ୍ରସାଦ ଆମେ ଗ୍ରହଣ କରିବାନି? ନା, ପ୍ରସାଦ ଗ୍ରହଣ କରିବା। ଆମେ ପ୍ରସାଦ ପ୍ରତି କେମିତି ଧାରଣା ଆମର ନା, ଯଦି ଭଲ ଦାମିକା ପ୍ରସାଦ କିଛି ହେଇଥିବ, ଦେଲାବେଳେ ମନେକର ତଳେ ପଡ଼ିଗଲା, ତାକୁ ଉଠେଇକରି ପୋଛି ପାଛି କରି ଖାଇଦବା, ନୁହେଁ? ଯଦି ଲିଆ ଟିକେ ତଳେ ପଡ଼ିଯିବ, ଉଠେଇକରି ଖାଉଛେ? ଆମେ ପ୍ରସାଦ ଦେଖୁଛେ ନା ପ୍ରସାଦର ମୂଲ୍ୟ ଦେଖୁଛେ? ପ୍ରସାଦର ମୂଲ୍ୟ ଦେଖୁଛେ, ଦାମିକା ଦେଖୁଛେ। ହଁ, ଏଇଟା ଏତେ ଦାମିକାଟା, ଏଇଟା ତଳେ ପଡ଼ିଗଲା ନା, ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ି ଧୋଇକିରି ପୁଣି ପାଇଦବା, ଏ କି ନାଇଁ? ନା, ତାହା ନୁହେଁ। ଭଗବାନଙ୍କ ପ୍ରସାଦ ମାନେ ପ୍ରସାଦ ହେଇକରି ଥିବ। ଆମେ ଯେତେବେଳେ ଖାଦ୍ୟ ଉପରେ ଲୋଭ କରୁଛେ, ସେତେବେଳେ ତାହା ପ୍ରସାଦ ହେଇକରି ରହୁ ନାହିଁ, ତାହା ଖାଦ୍ୟ ହଉଛି। ଯେତେବେଳେ ତାକୁ ଆଦର ସହିତ ପାଉଛେ, ତାହା ପ୍ରସାଦ ହଉଛି। ଭଗବାନଙ୍କ ପ୍ରସାଦ ଗ୍ରହଣ କରିବା, କିନ୍ତୁ ଖାଦ୍ୟ ରୂପରେ ଗ୍ରହଣ କରିବା ନାହିଁ। ସେଥିପାଇଁ ଭଗବାନ କହିଲେ, ଯେ ଦ୍ରବ୍ୟ ମତେ ସମର୍ପିବ, ଯାହା ମତେ ଦେଇଦେବ, ତାକୁ ଗ୍ରହଣ କରିବା ଅର୍ଥ ଜୀବନର ଉପଭୋଗ ପାଇଁ ଗ୍ରହଣ କରିବ ନାହିଁ, ଆତ୍ମାର ମୁକ୍ତି ସକାଶେ, ଆତ୍ମ କଲ୍ୟାଣ ସକାଶେ ତାହାକୁ ଭୋଜନ କରିବ, ପାଇବ। ତେଣୁ ଆମେ ଈଶ୍ୱରକୁ ଏମିତି ଭକ୍ତି କରିବା ଦରକାର, ଯୋଉ ଭକ୍ତି ଭିତରେ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ବଡ଼ ସୁନ୍ଦର ଭାବରେ କହିଲେ, ମଣିଷରେ କେମିତି ସମର୍ପଣ କରିବ ନା, ଅନନ୍ୟ ଚିନ୍ତୟନ୍ତୁ ମାମ୍ ଯେ ଜନାଃ ପର୍ଯ୍ୟୁପାସ୍ୟତେ ତେଷାಂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ବଡ଼ ସୁନ୍ଦର ଭାବେ କହୁଛନ୍ତି ଯେ ମୋତେ ସର୍ବସମର୍ପଇ ମୁଁ ତାର ସମସ୍ତ ବୁଝଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ସର୍ବସମର୍ପଇ ମୁଁ ତାର ସମସ୍ତ ବୁଝଇ।
ରାଧେ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହିଲେ ଶ୍ରୀମଦ ଭଗବତ ଗୀତାରେ, କହିଲେ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନଃ ପର୍ଯ୍ୟୁପାସ୍ୟତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯିଏ ମତେ ଅନନ୍ୟ ଚିତ୍ତ ହେଇ ସବୁଯାକ ସମର୍ପଣ କରିଦିଏ, ମୁଁ ତାର ଯୋଗ ଏବଂ କ୍ଷେମ ଦିଟା ଜିନିଷ ବହନ କରେ। ଯୋଗ ଶବ୍ଦର ଅର୍ଥ ହଉଛି ଯାହା ମିଳିବାକୁ ନଥିବ ମୁଁ ତାକୁ ଦେଇଦେବି, ଯାହା ତା ପାଖରେ ଥିବ ତାର ରକ୍ଷଣାବେକ୍ଷଣ ମଧ୍ୟ ମୁଁ କରିବି। ଭଗବାନ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ ଏ କଥା। ତେଣୁ ଭକ୍ତି ହେଉଛି ଏଇଆ, ନିଜେ କିଛି ନ ରଖି, ଆଶା ନ ରଖି, ନିଜେ କିଛି ନ ଚାହିଁ ଈଶ୍ୱରଙ୍କୁ ସମର୍ପଣ କରିଦେବାର ନାଁ ହେଉଛି ଭକ୍ତି। ଦେବର୍ଷି ନାରଦ ସେ କଥା କହୁଛନ୍ତି। ଆମେ କଣ କରୁ, ଭକ୍ତିଟା ଯିଏ ଦେଇକିରି ଆନନ୍ଦ ପାଏ, ସ୍ୱାର୍ଥ ନେଇକରି ଆନନ୍ଦ ପାଏ। ଆପଣମାନେ ମନ୍ଦିରକୁ ସବୁ ନଡ଼ିଆ, କଦଳୀ, ଭୋଗ ସବୁ ନେଇକରି ଯାଉଛନ୍ତି ନା? ଯଦି କୌଣସି କାରଣରୁ ଆପଣ ପୁରା ଗୋଟେ କଦଳୀର ଦାମ 20 ଟଙ୍କା ହେଇଥିବ କି 30 ଟଙ୍କା ହେଇଥିବ, ପୁରା ବଢିଆ କାଠିଆ କଦଳୀ ହେଇଥିବ, ନେଇକି ଯାଇଥିବେ, 7ଟା କି 10ଟା କଦଳୀ ନେଇକରି ଯାଇଥିବେ। ଗୋଟାଏ କଦଳୀ ଯଦି ରହିଗଲା ମନ୍ଦିରରେ, ଆପଣ ଗଣିଦେବେ, ହଁ ମୁଁ 8ଟା ଆଣିଥିଲି, କଣ ଗୋଟାଏ କମ ହେଇଛି? ନନା କୋଉଠି ଗୋଟାଏ କଦଳୀ ରହିଗଲା କି ପଚାରିଦେବା ନୁହେଁ। ଭକ୍ତିର ଅର୍ଥ ହଉଛି ଈଶ୍ୱରକୁ ଦେଇଦେବା। ଦେଲା ପରେ ମଣିଷ ଯୋଉ ଆନନ୍ଦ ପାଏ ତାହା ହଉଛି ଭକ୍ତି। ନେଇକିରି ଆନନ୍ଦ ପାଇଲେ ତାହା ହଉଛି ସ୍ୱାର୍ଥ।
ଆମେ ମନ୍ଦିରକୁ ଯାଉଛେ, ସ୍ୱାର୍ଥୀ ଯାଉଛେ ନା ଭକ୍ତ ଯାଉଛେ? କୋଉ ଯାଉଛେ ଆମେ? ସ୍ୱାର୍ଥୀ ଯାଉଛେ ନା? ଠିକ ଅଛି, ଏମିତି ସ୍ୱାର୍ଥୀଟେ ଯାଉ ଯାଉ ଭକ୍ତ ବି ପାଲଟି ଯିବେ କେତେବେଳେ। ଦେବର୍ଷି ନାରଦ ସଚରାଚର ବ୍ରହ୍ମାଣ୍ଡ ବୁଲିଛନ୍ତି, ଯୁଆଡେ ଯୁଆଡେ ଯାଇଛନ୍ତି ସିଆଡେ ସିଆଡେ ବୁଲିଛନ୍ତି। ଆଉ ଏମିତି ଗୋଟିଏ ଅବସ୍ଥା ଆସିଛି, ପଦ୍ମପୁରାଣରେ ବର୍ଣ୍ଣନା ଅଛନ୍ତି, ସୂତ ମୁନି ପଚାରୁଛନ୍ତି, ସୌନକ ମୁନିମାନେ ପଚାରୁଛନ୍ତି, କହିଲେ ଏ ସଂସାରରେ ଉଦ୍ଧାର ହବାର ଗୋଟିଏ ଶ୍ରେଷ୍ଠ ବାଟ ଆମକୁ କହିଦିଅ। ଆଗରୁ କିଏ କହିଛନ୍ତି ଯୋଗ ମାର୍ଗରେ ତମେ ପାରି ହେଇଯିବ, ଜ୍ଞାନ ମାର୍ଗରେ ପାରି ହେଇଯିବ କିଏ କହିଛନ୍ତି, କିଏ କହିଛନ୍ତି କର୍ମବାଦରେ ପାରି ହେଇଯିବ, ବିଭିନ୍ନ ଉପାୟ ଦେଇଛନ୍ତି। କିନ୍ତୁ ସୂତ ମୁନି ସୌନକ ମୁନି ଏଇ ଯୋଉ କଥାବାର୍ତ୍ତା ହଉଛନ୍ତି, ସୂତ ମୁନି କହିଲେ, ଦେଖ ସଂସାରରୁ ପାରି ହେବା ସକାଶେ ଏକମାତ୍ର ଉପାୟ ନା କଣ? ଜନ୍ମାନ୍ତରମ ଭବେତ ପୁଣ୍ୟମ ତଦ ଭାଗବତମ ଲଭେତ। ଜନ୍ମାନ୍ତର ଜନ୍ମ ଜନ୍ମାନ୍ତର ଧରି ମୁକ୍ତି ହେବାକୁ ହେଲେ, ପାରି ହେବାକୁ ହେଲେ, ପୁଣ୍ୟ ଲାଭ କରିବାକୁ ହେଲେ ଶ୍ରୀମଦ ଭାଗବତ ସହିତ ସମ୍ପର୍କ ରଖ। ସମ୍ପର୍କ ରଖିବା ମାନେ ଆମେ ନେଇକି ବହିଟାକୁ ଖାଲି ପୂଜା କରିବା ଘରେ କି ନା? ବହିର ପୂଜା ଅର୍ଥ ହଉଛି ଯେମିତି ମା ମାନେ ପଢୁଛନ୍ତି ଭାଗବତକୁ ଶ୍ରଦ୍ଧାର ସହିତ ଶୁଣୁଛନ୍ତି, ପଢୁଛନ୍ତି, ଏହାର ଅର୍ଥ ହବ ଭାଗବତ ପୂଜା। ତେଣୁ ଭାଗବତକୁ ପୂଜା କଲେ ଏସବୁ କାମ ହୁଏ। ଆଉ ଏହି ଭାଗବତ ମହାପୁରାଣରେ ଏତିକି ମହାତ୍ମ୍ୟ ରହିଛି ମଧ୍ୟ, ଖାଲି ସେତିକି ନୁହେଁ, ଏତିକି ମହାତ୍ମ୍ୟ ରହିଛି। ଯେତେବେଳେ ଭାଗବତ ମହାପୁରାଣକୁ ଶୁକଦେବ କହିବାକୁ ବସିଛନ୍ତି ଏବଂ ପରୀକ୍ଷିତ ଶୁଣିବାକୁ ବସିଛନ୍ତି, ଦେବତାମାନେ ସ୍ୱର୍ଗରୁ ଅମୃତ କଳସ ଧରି ପହଞ୍ଚିଗଲେ। ଶୁକଦେବ ମହାରାଜଙ୍କୁ କହିଲେ ଗୋଟେ କାମ କର ନା, କଣ ନା ଏଇ ଅମୃତ କଳସ ତମେ ନେଇଯାଅ। ନା ଅମୃତ କଳସ ନେଇ କରିବି କଣ? ନା ପରୀକ୍ଷିତଙ୍କୁ ଦେଇଦେବ। ପରୀକ୍ଷିତଙ୍କୁ ମୃତ୍ୟୁ ଭୟ ଗ୍ରାସ କରିଛି ତ, ତାଙ୍କୁ ଉଦ୍ଧାର ହବାକୁ ଅଛି ତ, ତାଙ୍କୁ ତକ୍ଷକ ସର୍ପ ଦଂଶନ କରିବ, ସେହି ସର୍ପ ଦଂଶନରେ ସେ ଦେହତ୍ୟାଗ କରିବେ, ଏଇ କଥା ପରୀକ୍ଷିତଙ୍କ ପାଇଁ ଅଛି ତ, ଆପଣ କିନ୍ତୁ ତାହା କରନ୍ତୁ ନାହିଁ। ଆପଣ ଏଇ କାମ କରନ୍ତୁ, ଅମୃତ କଳସ ନେଇ ପରୀକ୍ଷିତଙ୍କୁ ଦେଇଦିଅନ୍ତୁ ଆଉ ଆମକୁ ଭାଗବତ ଦେଇଦିଅନ୍ତୁ। ଶୁକଦେବ ମହାରାଜ କହିଲେ ନା, ସେ କଥା ହବନି। ଭାଗବତ ସେହିମାନଙ୍କ ପାଇଁ ଯେଉଁମାନେ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରିଥିବେ। ଭାଗବତ ସେହିମାନଙ୍କ ପାଇଁ ଯେଉଁମାନେ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି ଭଗବାନଙ୍କୁ ଭଲ ପାଇଥିବେ, ସେମାନଙ୍କ ପାଇଁ ଏ ଭାଗବତ ମହାପୁରାଣ। ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ମହାରାଜୀ ଫେରେଇ ଦେଲେ ଦେବତାମାନଙ୍କୁ। ତେଣୁ ସେହି ଭାଗବତ ପୁରାଣର ରଚନା ପୂର୍ବରୁ ଦେବର୍ଷି ନାରଦ ବୁଲିଛନ୍ତି ଚାରିଆଡ଼େ, ସମଗ୍ର ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଟିକେ ମନରେ ଶାନ୍ତି ପାଇବା ସକାଶେ। ଦିନେ ବଦ୍ରିକା ଆଶ୍ରମରେ ପହଞ୍ଚିଛନ୍ତି, ଦେଖିଲେ ଚତୁଃସନକ ମୁନି ଅଛନ୍ତି। ସନକ, ସନନ୍ଦନ, ସନତ କୁମାର ଇତ୍ୟାଦି ଚତୁଃସନକ ମୁନି ସେଠି ଅଛନ୍ତି। ସେହି ମୁନିମାନଙ୍କୁ ଦେଖିଲା ପରେ ମଧ୍ୟ ନାରଦ ପଚାରୁଛନ୍ତି, ଶାନ୍ତି କେମିତି ପାଇବି, ସୁଖ କେମିତି ପାଇବି? କଳିଯୁଗର ଅବସ୍ଥା ଯାହା ଦେଖିଲା ପରେ ମତେ ଭାରି ଭୟ ଲାଗୁଛି, ଭାରି କଷ୍ଟ ଲାଗୁଛି, ଭାରି ଡର ମାଡୁଛି, ମୁଁ କରିବି କଣ? ନା କଣ ହେଇଛି? ନା କଳିଯୁଗର ସ୍ଥିତି ଏମିତି ହବ ବୋଲି ଦେବର୍ଷି ନାରଦ ସେ ଅତୀତରେ ମଧ୍ୟ ଦେଖିପାରିଥିଲେ। ନା କଣ? ନାସ୍ତି ସତ୍ୟಂ ତପଃ ଶୌଚମ ଦୟା ଦାନಂ ନ ବିଦ୍ୟତେ। ଲୋକମାନଙ୍କ ପାଖରେ ସତ୍ୟ ରହିବ ନାହିଁ, ଶାନ୍ତି ରହିବ ନାହିଁ, ଦୟା ବୋଲି ଯୋଉ ସୁଗୁଣଟି ତାହା ମଧ୍ୟ ନଥିବ, ଆଉ ଲୋକମାନେ ବିଶୃଙ୍ଖଳିତ ଅବସ୍ଥାକୁ ଆସିଯାଇଥିବେ କଳିଯୁଗର ମଣିଷମାନେ। ଦେବର୍ଷି ନାରଦ ଏକଥା ଦେଖୁଛନ୍ତି, ଖାଲି ସେତିକି ଦେଖୁନାହାନ୍ତି, କହୁଛନ୍ତି ଉଦରಂ ଭଗିଣୋ ଜୀବା ବରକାକୁଟ ଭାଷିଣ। ନିଜର ସ୍ୱାର୍ଥ ଚିନ୍ତା କରୁଥିବେ, କେମିତି ମୁଁ ନିଜେ ଖାଇବି ବଞ୍ଚିବି ସେ କଥା ଚିନ୍ତା କରୁଥିବେ।
ନିଜ ପେଟକୁ ଚିହ୍ନିଥିବେ, ଅନ୍ୟର ପେଟକୁ ଚିହ୍ନିବେ ନାହିଁ। ମନେକର ଏଇଠି ଭଲ ଖାଦ୍ୟ ଜଣେ ଆଣିକରି ବାଣ୍ଟିବେ, କହିବେ ଏଇଠି ଏଇ ଅଟା ପ୍ୟାକେଟ କିମ୍ବା ଚାଉଳ ପ୍ୟାକେଟ କିମ୍ବା ଚିନି ପ୍ୟାକେଟ ଦିଆଗଲା, ଆମେ କେତେ ମାଡ଼ଗୋଳ ହବା କହିଲେ ନୁହେଁ? ନିଜର ସ୍ୱାର୍ଥକୁ ସମସ୍ତେ ଚାହିଁକିରି ବସିଥିବା। ତା ସହିତ କଣ ହବ ନା ଲୋକମାନଙ୍କ ଭିତରେ ମଧୁର କଥା ଆସିବ ନାହିଁ। ଅନେକ ଲୋକ ମିଠା ଭଲ ଖାଉଥିବା, ଆମେ ଜିଭକୁ ସ୍ୱାଦିଷ୍ଟ ଖାଦ୍ୟ ଦଉଥିବା, କିନ୍ତୁ ମିଠା କଥାରେ ସ୍ୱାଦ ନଥିବ, କଥାଟା ସବୁବେଳେ କଟୁ କଥା ହଉଥିବ, ଏହିଭଳି ଅବସ୍ଥା ହଉଥିବ। ଏଭଳି ଅବସ୍ଥା ସହିତ ଆହୁରି ମଧ୍ୟ ଅନେକ କଳିଯୁଗର ଖରାପ ଅବସ୍ଥା ଦେଖିବାକୁ ଲାଗିଲେ ଦେବର୍ଷି ନାରଦ। ନା କଣ? ତରୁଣୀ ପ୍ରଭୃତା ଗେହେ ଶ୍ୟାଳକୋ ବୁଦ୍ଧିଦାୟକ କନ୍ୟା ବିକ୍ରଣାୟ ଲଭେତ୍ ଦମ୍ପତି ନାମ ନ ଚ ତଳ୍ପତେ। କହିଲେ ଦମ୍ପତି ମାନେ କନ୍ୟାକୁ ଘୃଣା କରିବେ। ଆଚ୍ଛା ମା ମାନେ ସତ କହିଲ, ଯଦି ପରିବାରରେ ପୁଅଟିଏ ହଉଛି ଆପଣ ଖୁସି ହଉଛନ୍ତି ନା ଝିଅଟିଏ ହେଲେ ଖୁସି ହଉଛନ୍ତି? ହଁ, ଏବେ ଜାଣିଗଲେଣି ଝିଅର ଆବଶ୍ୟକତା ବୋଲି ଆପଣମାନେ ଝିଅଟିଏ ହେଲେ ଖୁସି ହେବେ। ନହେଲେ ଯଦି ପୁଅ ହେଇଥିବ ନା, ମିଠା ଫିଠା କେତେ ସବୁ କଣ ବଣ୍ଟା ହବ ନୁହେଁ? ସେତେବେଳେ କିନ୍ତୁ ଦେବର୍ଷି ନାରଦ ଦେଖୁଥିଲେ କଳିଯୁଗର ଅବସ୍ଥା କଣ ହବ ନା ଝିଅମାନଙ୍କୁ, କୁନି କୁନି ସନ୍ତାନମାନଙ୍କୁ ବିକ୍ରି କରି ଦିଆଯାଏ। ଏବେ ତ ଭାରତ ବର୍ଷରେ ଅନେକ ଖବରକାଗଜରେ ଆପଣମାନେ ପଢୁଥିବେ, ଜାଣୁଥିବେ, ଯଦି ସେ ସମ୍ବାଦ ପାଉଥିବେ, ଝିଅମାନଙ୍କୁ ସବୁ ବିକ୍ରି କରିଦିଆଯାଏ। ଖାଲି ସେତିକି ନୁହେଁ, ଆଉ ଦେଖିଲେ କଣ ନା ପୁରୁଷମାନେ ନାରୀମାନଙ୍କର ବଶୀଭୂତ ହେଇକରି ଥିବେ। ନାରୀ ବିବଶ ନର ସକଲ ଗୋସାଇ। ରାମଚରିତ ମାନସ ତୁଳସୀଦାସ ସେ କଥା କହୁଛନ୍ତି। କଳିଯୁଗର ଅବସ୍ଥା କଣ ହବ? ନାରୀ ବିବଶ ନର ସକଲ ଗୋସାଇ, ନାଚହି ନଟବର ଟକି ନାଇଁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ନର କାମ ଲୋଭ ରକ୍ତ କ୍ରୋଧୀ, ଦେବ ବିପ୍ରଶ୍ରୁତି ସନ୍ତ ବିରୋଧୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି ବିଶ୍ୱ କଲ୍ୟାଣ ବଳନ୍ଦ ହରି ହରି
ହରି ହରି ବୋଲ।
କଳିଯୁଗରେ କଣ ହବ 5000 ବର୍ଷ ପୂର୍ବରୁ 10,000 ବର୍ଷ ସମୟରୁ ଲେଖା ହେଇକି ଅଛି, ଆଜିକାଲିର କଥା ନୁହେଁ। ପୁରୁଷମାନେ କଣ କରିବେ ଏବଂ ନାରୀମାନେ କଣ କରିବେ ନା ତରୁଣୀ ପ୍ରଭୁତା ଗେହେ ଶ୍ୟାଳକୋ ବୁଦ୍ଧିଦାୟକ। ଯୋଉ ପରିବାରରେ, ଧ୍ୟାନ ଦେବେ ବାପା ମାନେ ମା ମାନେ ମୋର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଆମ ପରିବାରରେ ଯଦି ଅଶାନ୍ତି ହଉଛି ଏଇ କାରଣ ସକାଶେ। ଓଡ଼ିଆ ଭାଷାରେ ଗୋଟେ ବଢିଆ ପ୍ରବାଦ ଅଛି, କେଁ କବାଟ ମ୍ୟାଉ ବିଲେଇ ପିଢାରେ ମାଡ଼ିବ ନାଲିଆ ପୋଇ, ଯେ ଘରେ ଆସିବ ବୋହୁର ଭାଇ, ସେ ଘର କେବେ ଉଧାଏ ନାହିଁ। ବୁଝିପାରିଲେ? ମନେ ରଖିବା କଥା, ମାନେ ଜୀବନର ସୂତ୍ର ଏସବୁ। ଖାଲି କେ କବାଟ, ଯୋଉ କବାଟଟା ବନ୍ଦ କଲା ବେଳେ କେ କଟର ହଉଥିବ ସବୁବେଳେ, କେ କବାଟ।
ଆଉ ଯୋଉ ଘରେ ବିରାଡ଼ିଟା ସବୁବେଳେ ମ୍ୟାଉ ମ୍ୟାଉ କରୁଥିବ, ସବୁବେଳେ ଅହରହ ମ୍ୟାଉ ମ୍ୟାଉ କରୁଥିବ, ସେ ଘରେ ଶାନ୍ତି ରହିବ ନାହିଁ। ଅତୀତରେ ପିଢା ଥିଲା, ଆମର ଚାଳକୁ ପିଢା କହନ୍ତି। ଯଦି ନାଲି ପୋଇ ସେ ଘର ପିଢା ଉପରେ ମାଡ଼ିଥିବ, ଘରର ମଙ୍ଗଳ ହବ ନାହିଁ। ଆଉ ବୋହୂର ଭାଇ ଯଦି ସବୁବେଳେ ଘରକୁ ଆସୁଥିବ, ବୁଝିପାରୁଛ? ଯିଏ ବୋହୂ ହେଇଥିବ ତାର ଭାଇ ଯଦି ଆସିକି ତମ ଘରେ ବାରମ୍ବାର ମୁଣ୍ଡ ପୁରଉଥିବ, ତମ ପରିବାର ଭିତରେ ମୁଣ୍ଡ ପୁରଉଥିବ, ସେ ଘର କେବେ ଉଧାଏ ନାହିଁ। ନାରଦ କଣ କହିଲେ କଳିଯୁଗରେ କଣ ହବ? କେତେ ସୁନ୍ଦର କଥା କହୁଛନ୍ତି। ତରୁଣୀ ପ୍ରଭୁତାଙ୍ଗେ ଶ୍ୟାଳକୁ ବୁଦ୍ଧିଦାୟକ। ସ୍ତ୍ରୀ କଥାରେ ପୁରୁଷଟି ବସବାସ କରିବ ଏବଂ ତାର ଶଳା ଅର୍ଥାତ୍ ସ୍ତ୍ରୀର ଭାଇ ଆସିକରି ଯାହା ଯାହା ଉପଦେଶ ଦବ ସେହି ଅନୁସାରେ ଘର ଚାଲିବ। ଏଇ ଅବସ୍ଥା ହେଲେ କଳିଯୁଗରେ ଶାନ୍ତି ରହିପାରିବ ନାହିଁ। ମା ମାନେ ଆପଣମାନଙ୍କ କଥା ବିଚାର କରନ୍ତୁ। ଯେବେ ଆପଣ ବାହା ହେଇକରି ଶାଶୁ ଘରକୁ ଆସିଲେ, ଆପଣ ଆସିଲା ବେଳେ କଣ ଆଣନ୍ତୁ, କିଛି ଯୌତୁକ ନେଇକରି ଆସିଥିବେ। ଏବେକାର ବୋହୂ ଯିଏ ଆସୁଛି ସେ ଯୌତୁକ ଆଣୁ ବା ନ ଆଣୁ, ନିଶ୍ଚିତ ସାଙ୍ଗରେ ଗୋଟାଏ ଜିନିଷ ଆଣୁଛି, ମୋବାଇଲ ଆଣୁଛି। ଆଣିଲା ପରେ ଆପଣଙ୍କ ଅବସ୍ଥା ଭଲ ରହୁଛି ତ? ନିଜ ଶାଶୁର ଯତ୍ନ ନେଇପାରିବନି, ନିଜ ଶ୍ୱଶୁରର ଯତ୍ନ ନେଇପାରିବନି, ନିଜ ସ୍ୱାମୀର ଯତ୍ନ ନେଇପାରିବନି। ତାର ବାପା କଥା ବୁଝିବ, ତା ମା କଥା ବୁଝିବ, ତା ଭାଇ କଥା ବୁଝିବ। ଥିବ କୋଉଠି? ତମ ପାଖରେ। ଖାଉଥିବ, ପିଉଥିବ, ରହୁଥିବ, କିଛି କାମ ବି କରୁଥିବ ତମ ପାଖରେ, କିନ୍ତୁ ବୁଝୁଥିବ କାହା କଥା? ଘରର କଥା ବୁଝୁଥିବ। ଆଉ ମନ ତ ସାଡ଼େ ରହିଲା, ସେ ଏଠି ଚଳିବ କେମିତି? ସେଠି କିଛି ବର୍ଷ ପରେ କଣ ମାନେ ସ୍ୱାମୀ ସ୍ତ୍ରୀ ଭଲ ପଟୁନାହାନ୍ତି, ସେ ବୋହୂଟା ଯାଇ କହିବ ମତେ ଶାଶୁ ରଖେଇ ଦଉନି ଘରେ, ଶ୍ୱଶୁର ମତେ ରଖେଇ ଦଉନି, ନାନାଦି କଥା ହେଇକି ଡିଭୋର୍ସ ଫାଇନାଲଟା ନା ନାଇଁ? ତେଣୁ ଘରରେ ଯଦି ବୋହୂର ଘରରୁ କିଏ ଆସିଲେ, କୁଣିଆ ହେଇକି ଯଦି ଆସିଲେ ଭଲ। ଆମର ପ୍ରଥା ପରମ୍ପରା ଅନୁସାରେ ବ୍ୟବସ୍ଥା ଥିଲା, ଯୋଉ ପର୍ଯ୍ୟନ୍ତ ମାନେ ବୋହୂର ବାପାଜୀ ଯୋଉ ପର୍ଯ୍ୟନ୍ତ ନାତି ନାତିଣୀ ନ ହେଇଛନ୍ତି ସେ ଘରକୁ ଆସିକି ଖାଇବ ନାହିଁ, ବ୍ୟବସ୍ଥା ଥିଲା ଅତୀତରେ, ନୁହେଁ? ଏବେ ବାହାଘର ପୂର୍ବରୁ ଆସିକି ରହୁଛନ୍ତି, ବନ୍ଧୁ ବାନ୍ଧବ କରିକି ଯାହା ହଉଛି, ବାହାଘର ପରେ ମନରେ ମାନେ ଫାଟ ହେଇଯାଉଛି, ନୁହେଁ କି? ଏମିତି ହେଲେ ପରିବାର ଉଧେଇବ ନାହିଁ। କୁଣୁଆ କୁଣୁଆ ହେଇକିରି ଆସିବେ ଯିବେ, ତୁମର ଘରରେ ପ୍ରତିଟି କଥାରେ ସେମାନେ ମୁଣ୍ଡ ଖେଳିବା ଉଚିତ ହବ ନାହିଁ। ପୁନର୍ବାର କହୁଛନ୍ତି ତୁଳସୀଦାସ ଗୋସ୍ୱାମୀଜୀ, ଅବସ୍ଥା କଣ ହଉଛି କଳିଯୁଗର? ନାରୀ ବିବସ ନର ସକଲ ଗୁସାଇ, ନାଚହି ନଟମର କଟକି ନାହିଁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବନର କାମ ଲୋଭ ରକ୍ତ କ୍ରୋଧୀ, ସବନର କାମ ଲୋଭ ରତ ଲୋଭୀ, ଦେବ ବିପ୍ର ଶ୍ରୁତି ସନ୍ଥ ବିରୋଧୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
प्यार से गाइए, ताली बजाकर गाइए, हरि बोल।
ଜୟ ରାମ ଜୟ ଜୟ ରାମ।
बोल सच्चिदानंद भगवान की। ହଁ, ଏମିତି ହୁଳହୁଳି ବି ଦେବେ। କଳିଯୁଗର ଅନେକ ମଣିଷ ନାରୀର ବଶରେ ରହିଥିବେ। ଆଉ କଣ କରିବେ ନା, ଘରର ପତ୍ନୀଟିଏ ପୁରୁଷକୁ ଯେମିତି ଏମିତି ନଚଉଥିବ, ଯେମିତି ମାଙ୍କଡ଼, ଆପଣମାନେ ଦେଖିଛନ୍ତି ପୂର୍ବରେ ମାଙ୍କଡ଼ ନାଚ ଦେଖିଛନ୍ତି କି? ଦେଖିଥିବେ। ଗୋଟେ ଲୋକ ଆସିବ, ହାତରେ ଛାଟଟିଏ ଧରିଥିବ, ବାଡ଼ି ଧରିଥିବ, ମାଙ୍କଡ଼କୁ ନାଚ କହିଲେ ମାଙ୍କଡ଼ ତାରେ ନାଚୁଥିବ ଭୟରେ। କଳିଯୁଗର ପୁରୁଷମାନେ ସେମିତି ଭୟଭୀତ ହେଇଯାଇଥିବେ। ଆଉ ପ୍ରତ୍ୟେକ ପୁରୁଷ, ଅନେକ ପୁରୁଷ କଣ କରିବେ, ନାରୀର ବଶରେ ହେଇକି ନାଚୁଥିବେ, ଯାହା ଯାହା କହିବେ ତାହା ହଉଥିବା। ଆଉ ତାପରେ କଣ ହବ ନା, ଅନେକ ନର କାମରେ ବଶୀଭୂତ ହେଇଥିବେ, କ୍ରୋଧରେ ବଶୀଭୂତ ହେଇଥିବେ, ଲୋଭରେ ବଶୀଭୂତ ହେଇଥିବେ, ଯାହାଫଳରେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ହରି ଭଗବାନ ଭାଗବତ ରାମାୟଣ ଏସବୁ ଶାସ୍ତ୍ରକୁ ଗୁରୁତ୍ୱ ଦେବେ ନାହିଁ। କାରଣ କାମ କ୍ରୋଧ ଲୋଭରେ ଏମାନେ ବଶୀଭୂତ ହେଇଯାଇଥିବେ। କଳିଯୁଗର ଅବସ୍ଥା ଦେବର୍ଷି ନାରଦ କହୁଛନ୍ତି। ଏହି ଅବସ୍ଥାକୁ ଦେଖିଲା ପରେ ଦେବର୍ଷି ନାରଦ କହିଲେ, ମୁଁ କରିବି କ'ଣ? ଏତେ ଭାଗବତ, ଏତେ ତୀର୍ଥସ୍ଥାନ ବୁଲିଲି, କିନ୍ତୁ ପାଇଲିନି, ଆନନ୍ଦ ପାଇଲିନି, ମୁଁ କରିବି କ'ଣ? ବୁଲି ବୁଲି ପୁଣି ଯାଇ ପହଞ୍ଚିଲେ ବୃନ୍ଦାବନରେ। ବୃନ୍ଦାବନରେ ପହଞ୍ଚି ଦେଖିଲେ ତ ଗୋଟିଏ ବୃଦ୍ଧ ଶୋଇଛି, ବୟସ୍କ ଲୋକଟେ ଶୋଇଛି। ତାଙ୍କ ପାଖରେ ବସିଛନ୍ତି ଜଣେ କନ୍ୟା, ଯୁବତୀ ବସିଛନ୍ତି। ଯୁବତୀ ବସିକି କାନ୍ଦୁଛନ୍ତି ଏବଂ ସେ ବୃଦ୍ଧ ଜଣକ ଅସୁସ୍ଥ ଅଛନ୍ତି। ପଚାରିଲେ ଦେବର୍ଷି ନାରଦ, କହିଲେ ତମେ କିଏ, ଏଠି କାହିଁକି ଅଛ, ଆପଣଙ୍କର କଣ କାମ କଣ, ତମେ ଏଠି କାହିଁକି ଦୁଃଖରେ ଅଛ? ଯେ ଯୁବତୀ ଜଣକ କହିଲେ, ସିଏ ହଉଛି ମୋର ପୁଅ, କିଏ ଯିଏ ବୃଦ୍ଧ ଶୋଇଛନ୍ତି। ନାରଦ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ପୁଅଟା ବହୁତ ବୁଢା, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ଆଉ ଝିଅଟା ଏତେ କମ ବୟସ୍କା, ଏମିତି କେମିତି? ସେ କନ୍ୟା ନିଜର ପରିଚୟ ଦେଇଛନ୍ତି, କହିଲେ ମୁଁ ହଉଛି ଭକ୍ତି, ସେ ହଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ ଦୁଇ ପୁତ୍ର ସେମାନଙ୍କର, ମୋର ଦୁଇଟା ପୁତ୍ର, ସେମାନେ ଏମିତି ଅବସ୍ଥାରେ ଅଛନ୍ତି। ନା ତେବେ ତମେ କଣ କରିବ? ନା ମୁଁ ଚାହୁଁଛି କେମିତି ପରିପୁଷ୍ଟ ହେବେ ଜ୍ଞାନ ଏବଂ ବୈରାଗ୍ୟ। ନା ଭକ୍ତି ସାଧନା କଲା ପରେ, ଭକ୍ତି ବଢିଲା ପରେ ଯାଇକିରି ଉପଯୁକ୍ତ ଭାବରେ ଜ୍ଞାନ ଏବଂ ବୈରାଗ୍ୟ ବଢିପାରିବେ। ତେବେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମରେ ଭକ୍ତି ମାତା ବୃନ୍ଦାବନରେ ପୁଷ୍ଟ ଲାଭ କରିଛନ୍ତି, ପରିପୁଷ୍ଟ ହେଇଛନ୍ତି। ନା କେମିତି ପରିପୁଷ୍ଟ ହେଇଛନ୍ତି? ନା ସେଇ ଭାଗବତର କଥା, ହରିଙ୍କର କଥା ଶ୍ରବଣ କରିଲା ପରେ। ଆଉ ଭକ୍ତି ମାତାଙ୍କର କଥା ଶୁଣିଲା ପରେ ଦେବର୍ଷି ନାରଦ ଜାଣିଗଲେ, କହିଲେ ଏଇ ଯୋଉ ଭକ୍ତି ମାତାଙ୍କ ବିନା ଭାଗବତର ସ୍ଥାନ ସଂସାର ଭିତରେ ନାହିଁ। ତେଣୁ ନାରଦ କହିଲେ, ଯତ ଫଳମ ନାସ୍ତି ତପସା ନ ଯୋଗେନ ସମାଧୀନଃ ତତ ଫଳମ ଲଭେତ ସମ୍ୟକ କଳୌ କେଶବ କୀର୍ତ୍ତନାତ୍। କହିଲେ ଭକ୍ତି ପରିପୁଷ୍ଟ କେମିତି ହବ? ନା ଜ୍ଞାନରେ, ଯୋଗରେ, ତପସ୍ୟାରେ ଯୋଉ ଫଳ ମିଳିନଥାଏ, ଭଗବାନଙ୍କର କୀର୍ତ୍ତନ ଟିକେ କଲେ, ଶ୍ରଦ୍ଧାର ସହିତ କୀର୍ତ୍ତନ କଲେ ସେ ଫଳ ମିଳି ଯାଇଥାଏ। କହିଲେ କଳିଯୁଗ ଭଳିଆ ଯୁଗ ସଂସାର ଭିତରେ କୋଉଠି ନାହିଁ। କଳିନା ସାଦୃଶୀନ କପି ଯୁଗ ନାସ୍ତି ବରାନନେ ତସ୍ମିତ ସ୍ଥାମ ସ୍ଥାପୟିଷ୍ୟାମି ଗେହେ ଗେ ଜନେ ଜନେ। କଳିଯୁଗ ଏଡ଼େ ସୁନ୍ଦର ଯୁଗ, ଯୋଉଠି ଧ୍ୟାନ କରିବାର ଆବଶ୍ୟକତା ପଡ଼ିନଥାଏ, ଯୋଉଠି ଯୋଗ ତପସ୍ୟାର ଆବଶ୍ୟକତା ପଡ଼ିନଥାଏ, କେବଳ କଳୌ କେଶବ କୀର୍ତ୍ତନାଥ, ଭଗବାନଙ୍କର କୀର୍ତ୍ତନ କରିଦେଲେ ସବୁ ଯାକ ଫଳ ମିଳିଯାଏ। ରାମଚରିତ ମାନସରେ ସୁନ୍ଦର ଭାବରେ ତ ତୁଳସୀଦାସ ମହାରାଜ କହିଛନ୍ତି, କେତେ ସୁନ୍ଦର କଥା କହୁଛନ୍ତି। କଲି ଯୁଗ ସମ ଯୁଗ ଆନ ନାହିଁ, କଲି ଯୁଗ ସମ ଆନ ଯୁଗ ନାହିଁ, ଯୋ ନର କରଇ ବିଶ୍ୱାସ। ଗାଇ ରାମ ଗୁଣ ଗାନ ବିମଲ, ଗାଇ ରାମ ଗୁଣ ଗାନ ବିମଲ, ଭବତର ବିନହି ପ୍ରୟାସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ।
प्यार से गाइए, ताली बजाकर सब गाइए, हरि बोल हरि बोल हरि बोल।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଆନନ୍ଦ ଭଗବାନ କି। କଳିଯୁଗରେ କଣ ଦରକାର ନା କଳିଯୁଗ ସମ ଆନ ଯୁଗ ନାହିଁ, ଯୋ ନର କରହି ବିଶ୍ୱାସ। ଶବ୍ଦଟି ଦେଲେ ବିଶ୍ୱାସ। ଯଦି ବିଶ୍ୱାସ ଅଛି, ବିଶ୍ୱାସ ନଥିଲେ କିଛି ହବ ନାହିଁ। ଯଦି ବିଶ୍ୱାସ ଅଛି ତାହେଲେ କଳିଯୁଗରେ କଣ ହବ? କଳିଯୁଗ ସମାନ ଯୁଗ ନାହିଁ, ଯୋ ନର କରହି ବିଶ୍ୱାସ, ଗାଇ ରାମ ଗୁଣ ଗନ ବିମଲ, ଭବତର ବିନହି ପ୍ରୟାସ। ଚେଷ୍ଟା କରିନଥିବ ତରଣ ହେଇଯାଇଥିବ, ଉଦ୍ଧାର ହେଇଯାଇଥିବ। କେମିତି ନା ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଭଗବାନଙ୍କ ନାମ ଉଚ୍ଚାରଣ କଲେ, କୀର୍ତ୍ତନ କଲେ। ଖାଲି ସେତିକି ନୁହେଁ, ରାମଚରିତ ମାନସରେ ତୁଳସୀଦାସ ମହାରାଜ ଆହୁରି ବଡ଼ ସୁନ୍ଦର କଥା କହୁଛନ୍ତି ନା କଣ? କଲି ଯୁଗ କେବଲ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହି ପାରା। କହିଲେ ସ୍ମରଣ କରି କରି ମଣିଷ ଉଦ୍ଧାର ହେଇଯିବ କଳିଯୁଗରେ। କହିଲେ କଳିଯୁଗ କେବଳ ନାମ ଆଧାରା, ଭଗବାନଙ୍କ ନାମ କୀର୍ତ୍ତନ, ଆଉ କିଛି ଆବଶ୍ୟକତା ନାହିଁ। ଭାଗବତରେ ସେ କଥା ବଡ଼ ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀଜୀ, ଓଡ଼ିଆ ଭାଗବତରେ କହୁଛନ୍ତି। କହିଲେ କଳିଯୁଗ ସ୍ଥିତି କେମିତି? ସତ୍ୟର ସଙ୍ଗେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ରାଧେ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ताली बजा कर गाइए, सब गाइए, हरि बोल।
ଗଣୁଛି ମକରନ୍ଦ।
ସତ୍ୟରେ ମୋଟେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପୂଜା ଅର୍ଚନା, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି। କହିଲେ କଳିଯୁଗରେ କଣ ଅଛି ନା ନାମ ସଂକୀର୍ତ୍ତନ। ସତ୍ୟରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ ଫଳ, ଯଜ୍ଞରୁ ଭଗବାନଙ୍କର ଜନ୍ମ ହେଲା, ଦ୍ୱାପରରେ ପୂଜା ଅର୍ଚ୍ଚନାର ଫଳ, ଆଉ କଳିରେ ନାମ ସଂକୀର୍ତ୍ତନ। ତୁଳସୀଦାସ ସେ କଥା ବଡ଼ ସୁନ୍ଦର ଭାବେ କହିଲେ। ଧ୍ୟାନ ପ୍ରଥମ ଯୁଗ, କହିଲେ କଣ? ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜେ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜେ, ଦ୍ୱାପର ପରିସେ ସତ ହରି ପୂଜେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନହି କଲି କର ମନ ଭଗତି ବିବେକୁ, ନହି କଲି କର ମନ ଭଗତି
ବିବେକୁ।
ରାମ ନାମ ଲମ୍ବନ ଏକୁ। ଶ୍ରୀ ରାମ
ଜୟ ରାମ ଜୟ ଜୟ
ସବୁଠାରୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ଏଇଥିପାଇଁ ଯୋଉଠି ବିନା ପ୍ରୟାସରେ ଭଗବାନ ମିଳିଯାଆନ୍ତି, ଭଗବାନଙ୍କ କୃପା ଅଜାଡ଼ି ହେଇପଡ଼େ। ଆମେ କିନ୍ତୁ କଳିଯୁଗକୁ ସବୁଠାରୁ ଖରାପ ଯୁଗ ବୋଲି ଭାବିଥାଉ, ନାଇଁ, କଳିଯୁଗରେ ଏମିତି ହେଲା, ସେମିତି ହେଲା କହିଥାଉ। ତାହା ନୁହେଁ, ବରଂ ଭଗବାନଙ୍କ ପାଖରେ ସମର୍ପିତ ହେଇ ତାଙ୍କ ଉଦ୍ଦେଶ୍ୟରେ ସବୁ କାମ ଅର୍ପଣ କରି ଆମେ ଆଗକୁ ଚାଲିବା ଦରକାର। ଦେବର୍ଷି ନାରଦ ଏହିଭଳି ଭାବରେ ଯେତେବେଳେ ଭକ୍ତି ମାତାର କଥା ଶ୍ରବଣ କରି ଆସିଲେ, ଜାଣିଲେ ଭକ୍ତି ବିନା ସଂସାରରେ କିଛି ନାହିଁ। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ବାଳ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ। ବାଳ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ଧନ। ଅଭିରାମ ପରମହଂସ କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ, ଜୀବନରେ ସବୁ ଥିବ, ଭକ୍ତି ଯଦି ନଥିବ କିଛି ନାହିଁ। ରାମଚରିତ ମାନସ ତୁଳସୀଦାସ ମହାରାଜ କହିଲେ, ଭଗତି ହୀନ ନର। କହିଲେ, ଭକ୍ତି ନଥିବା ମଣିଷ କେମିତିଆ ମଣିଷ? ହାତ, ଗୋଡ଼, ଆଖି, କାନ, ନାକ, ପେଟ, ପିଠି ସବୁ କିଛି ଥିବ, ଧନ ସମ୍ପତ୍ତି, ରୂପ ଗୁଣ ସବୁ କିଛି ଥିବ, ଯଦି ଭକ୍ତି ନଥିବ କେମିତି ଅବସ୍ଥା ହବ? ଭଗତି ହୀନ ନର ସୋହଇ କେସେ, ଭଗତି ହୀନ ନର ସୋହଇ କେସେ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ବାରି ବାରି ଦଶୋ ହଇ ଜେସେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ। କେଡ଼େ ସୁନ୍ଦର କଥା କହୁଛନ୍ତି।
ଶ୍ରୀ ରାମ
ଯୋଉ ମଣିଷ ଥିବ, ଭକ୍ତି ତା ଭିତରେ ନଥିବ, ଭକ୍ତି ରୂପକ ସମ୍ପତ୍ତି ନଥିବ, ଭକ୍ତି ରୂପକ ଧନ ନଥିବ, ସେ ମଣିଷ ଅବସ୍ଥା କେମିତି ନା, ଆକାଶରେ ମେଘ ଥିବ, ପ୍ରଚଣ୍ଡ ଖରା ହଉଥିବ, ଲୋକମାନେ ଭାବିବେ ଯାଉ ଖରା ହଉଛି, ଟିକେ ବର୍ଷା ହେଇଗଲେ ବହୁତ ଭଲ ହବ। କିନ୍ତୁ ଆକାଶରେ ମେଘ ଘୋଟି ଆସିଥିବ, ପାଣି ଟିକିଏ ବର୍ଷୁନଥିବ, ପାଣି ବର୍ଷା ବର୍ଷୁନଥିବ। ସେ ଆକାଶରେ ବାଦଲ ଯେମିତି, ମଣିଷ ସୁନ୍ଦର ସ୍ୱାସ୍ଥ୍ୟ ଥିବ, ସବୁ କିଛି ଭରପୁର ଥିବ, ଭକ୍ତି ନଥିବ, ସେହିଭଳି ଅବସ୍ଥା। ତୁଳସୀଦାସ କହୁଛନ୍ତି, ଭଗତି ନର ସୋହଇ କେସେ, ବିନୁ ବାରି ବାରିଦ ସୋହଇ ଜେସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବ୍ୟାସଦେବଜୀ ବସିଛନ୍ତି ଶମୀପ୍ରାସ ଆଶ୍ରମରେ, ସରସ୍ୱତୀ ନଦୀ ତଟ, ମନ ଦୁଃଖରେ ବସିଛନ୍ତି। ଏଇଥିପାଇଁ ଯେ ଜୀବନରେ ସମସ୍ତ ଶାସ୍ତ୍ର ସୃଷ୍ଟି କଲି, ପୁରାଣ ଲେଖିଲି, ବେଦ ବେଦାନ୍ତ ଉପନିଷଦ ସବୁଯାକ ଲେଖିଲି, ଏତେ କାମ ସୃଷ୍ଟି କଲା ପରେ ମଧ୍ୟ ମନରେ ଶାନ୍ତି ଟିକେ ମିଳୁନାହିଁ, କରିବି କଣ? ବ୍ୟାସଦେବଜୀ ଚିନ୍ତାରେ ବସିଛନ୍ତି, ଚିନ୍ତାମଗ୍ନ ହେଇ ଅଛନ୍ତି। ପହଞ୍ଚିଗଲେ ଦେବର୍ଷି ନାରଦ, ପ୍ରଣାମ କଲେ ଦେବର୍ଷି ନାରଦଙ୍କୁ ବ୍ୟାସଦେବଜୀ। କୁଆଡେ ଆସିଲେ ଦେବର୍ଷି ଆଡେ? ଦେବର୍ଷି ପଚାରିଲେ, ବ୍ୟାସଦେବଜୀ, ଆପଣ ଏତେ ବିଷଣ୍ଣ କାହିଁ ଦେଖାଯାଉଛନ୍ତି, ମନ ଦୁଃଖ କାହିଁକି ଅଛି? ଜୀବନରେ ଯଦି ତମେ ଭଲ କାମଟିଏ କରିବ, ତମକୁ କିଏ କହୁ ବା ନ କହୁ ମନ ଖୁସି ହେବ। ଭଲ କାମର ପ୍ରଭାବ ହଉଛି ମନ ଖୁସି ହେବା। ଆଉ ଯଦି ମନ୍ଦ କାମ କରିଥିବ, ତମାମ ଜୀବନ ତମେ ଜଳିବାକୁ ପଡିବ, ବାଧ୍ୟ ତମେ ଜଳିବ, କେହି ତମକୁ ଖୁସି ଦେଇପାରିବେ ନାହିଁ। ତେଣୁ ସେଇଥିପାଇଁ ତୁଳସୀ ଦାସ ବି ଯେତେବେଳେ ରାମଚରିତ ମାନସ ରଚନା କଲେ, କହିଲେ, ମୁଁ ରାମଚରିତ ମାନସ ଲେଖିଛି, ମୁଁ ଅନ୍ୟ କାହା ପାଇଁ କଣ ପାଇଁ ଲେଖିନି। ନା କଣ ପାଇଁ? ନା ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। କହିଲେ, ମୁଁ ମୋ ଆତ୍ମ ଆନନ୍ଦ ପାଇଁ, ଆତ୍ମତୃପ୍ତି ପାଇଁ ଏ ଗ୍ରନ୍ଥକୁ ରଚନା କରିଛି। ଜଗତରେ ଯଦି ଅନ୍ୟକୁ ଖୁସି ଦେଲା ଭଳିଆ କାମ କିଛି ବି କରିଛ, ସେ ଖୁସିଟା ହଜାର ଗୁଣ ଆପଣଙ୍କ ନିକଟକୁ ଫେରି ଆସିବ। ଯଦି କାହାକୁ ଦୁଃଖ ଦେଲା ଭଳି କାମ ବି କରିଛେ, ସେ ଦୁଃଖ ମଧ୍ୟ ଆମରି ନିକଟକୁ ଫେରିବ। ଯାହା କରିବା ତାହା ହିଁ ଆମ ନିକଟକୁ ଫେରିବ। ଜୈସେ କରଣୀ ୱୈସେ ଭରଣୀ। କାହାରିକି ଭଲ କାମ ମନ୍ଦ କାମର ଫଳ ଛାଡ଼ି କରି ଯାଇନାହିଁ। ଆଜି ଯେ ଖୁସିରେ ଅଛନ୍ତି, ଅତୀତରେ କିଛି ନା କିଛି ଭଲ କାମ କରିଛନ୍ତି। ଆଜି ଯଦି ବି ଆମକୁ ଦୁଃଖ ମିଳୁଛି, ସମସ୍ୟା ମିଳୁଛି, ପୂର୍ବ ଜନ୍ମରେ ବା ପୂର୍ବ ସମୟରେ ଆମେ କିଛି ମନ୍ଦ କାମ କରିଛେ, ଆମର ମନେ ନାହିଁ, କିନ୍ତୁ ସେ କର୍ମକୁ ଆମେ ଭୋଗୁଛେ। ତା ଅର୍ଥ ହଉଛି, ଯୋଉ ସମୟ ମୁଁ ବଞ୍ଚିଛି, ଜାଣି ଜାଣି ମନ୍ଦ କର୍ମ କିଛି କରିବି ନାହିଁ, ବରଂ ଭଲ କାମଟିଏ କରିବି। ତେଣିକି ଭଲ ଫଳ ନିଶ୍ଚିତ ଆଗକୁ ମତେ ମିଳିପାରେ। ଅନେକ ସମୟରେ ତ କହନ୍ତି, ମୁଁ ବହୁତ ଭଲ କାମ କଲି, ଦାନ ପୁଣ୍ୟ କଲି, ସବୁ କାମ କଲି, ମତେ କାହିଁକି ଭଲ ଫଳ ମିଳିଲା ନାହିଁ? ହଁ, ଏବେ ଦାନ ପୁଣ୍ୟ କରିଛ, ସାଙ୍ଗେ ସାଙ୍ଗେ ଭଲ ଫଳ ମିଳିବ ତାହା ନୁହେଁ, ପରେ ବି ମିଳିପାରେ। କିନ୍ତୁ ଯୋଉ କର୍ମ ଆମେ କରିଛେ, ସେ କର୍ମର ଫଳକୁ ବର୍ତ୍ତମାନ ଭୋଗ କରିବା। ଯଦି ବି ଆମକୁ ମନ୍ଦ କିଛି ଭଲ ଫଳ ମିଳୁଛି, ସୁଖ ଫଳ ମିଳୁଛି ଆମକୁ, ଏ ସମୟରେ ବି ଆମେ ମନ୍ଦ କର୍ମ କରିବା ଉଚିତ ନୁହେଁ। ଭଗବାନଙ୍କୁ କୃତଜ୍ଞତା ଜଣାଇବା, ପ୍ରଭୁ, କୋଉ ସମୟରେ ମୁଁ କି କାମ କରିଥିଲି, ମତେ ଏବେ ଭଲ ସୁଖ ସୁବିଧାରେ ରଖିଛ, ମୁଁ ଆହୁରି ଭଲ କାମ କିଛି କରିବି। ଆମେ କିନ୍ତୁ ସେ ଭାବନା ମୁଣ୍ଡରେ ରଖିନଥାଉ। ଦେବର୍ଷି ନାରଦ ପହଞ୍ଚିଗଲା ପରେ ବ୍ୟାସଦେବଜୀଙ୍କୁ କହିଲେ, ଆପଣ ତ ଏତେ ଶାସ୍ତ୍ର ରଚନା କଲେ, ମହାଭାରତ ରଚନା କଲେ, ଯାହା ଯାହା ସବୁ ବେଦ ଇତ୍ୟାଦି ରଚନା କଲେ, ବେଦକୁ ଚାରି ଭାଗ କରିଦେଲେ, ଚାରି ଜଣ ଶିଷ୍ୟଙ୍କ ଭିତରେ ବାଣ୍ଟି ଦେଲେ। ପୈଳ ମୁନିକି ଆଣିଲେ, ପ୍ରଥମ ବେଦ ପଢାଇଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜୈମିନୀଙ୍କୁ ଦେଲେ ସାମ, ଯଜୁର୍ଜେ ବୈଶମ୍ପାୟନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପିତା ଲୋମ ହରଷଣେ, ଅଙ୍ଗିରା ଦେଲେ ଅଥର୍ବଣେ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଚାରି ଜଣ ଋଷିକି ଦେଲେ, ବେଦ ଦେଇଦେଲେ। ପ୍ରଥମେ କଣ କଲା? ପୈଳ ମୁନିକି ଆଣିଲେ, ଋଗ୍ବେଦ ଦେଲେ। ଜୈମିନିକି ଆଣିଲେ, ଜୈମିନିକି ଦେଲେ ସାମ, ସାମବେଦ ଦେଲେ ଜୈମିନିକି। ଯଜୁର୍ବେଦ ଦେଲେ ବୈଶମ୍ପାୟନ ମୁନିଙ୍କୁ। ଅଙ୍ଗିରାଙ୍କୁ ଅଥର୍ବ ବେଦ ପ୍ରଦାନ କରିଦେଲେ। ଆଉ ପୁରାଣ ଅଷ୍ଟାଦଶ କଲେ। 18 ଖଣ୍ଡ ପୁରାଣ କଲା ପରେ ଲୋମହର୍ଷଣ ମୁନିକି ତାହା ପ୍ରଦାନ କରିଦେଲେ। ସୂତଙ୍କର ପିତା ହେଉଛନ୍ତି ଲୋମହର୍ଷଣ ମୁନି, ତାଙ୍କୁ ପ୍ରଦାନ କରିଦେଲେ। ଏତେ ରଚନା କଲା ପରେ ମଧ୍ୟ ଶାନ୍ତି ପାଇଲେ ନାହିଁ। ଦେବର୍ଷି ନାରଦ ଆସି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ବ୍ୟାସଦେବଜୀ, ଆପଣ ଏତେ ମନ ଦୁଃଖ କାହିଁକି କରିଛନ୍ତି? ନା କଣ ହେବି, ଏମିତି ମୁଁ କରିଛି, ସମସ୍ତ ଶାସ୍ତ୍ର ରଚନା କଲା ପରେ ମଧ୍ୟ ମୋତେ ଶାନ୍ତି ମିଳୁନି। ନା ଗୋଟିଏ କାମ କରନ୍ତୁ, ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତିର ରସ ଯୋଉଥିରେ ନାହିଁ, ତାହା ଜୀବନରେ ଶାନ୍ତି ଦେଇପାରିବ ନାହିଁ। ଆପଣ ଭକ୍ତିର ରସକୁ ପାନ କରିବା ସକାଶେ ଗ୍ରନ୍ଥ ରଚନା କରନ୍ତୁ। ନା କଣ? ପ୍ରବନ୍ଧେ ଭାଗବତ କର, ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧାର।
ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ୟାସଦେବଜୀଙ୍କୁ ନାରଦ ପରାମର୍ଶ ଦେଲେ, କହିଲେ ତମେ ଭାଗବତ ରଚନା କର। ନା ଭାଗବତ ରଚନା କଲେ ହବ କଣ, ମୋ ଲାଭ କଣ ହବ? ନା ରେ, ଭଗବାନଙ୍କର ଭକ୍ତିକୁ ନେଇକରି ମଣିଷ ବହୁତ ଉଚ୍ଚକୁ ଯାଇଥାଏ ଆଉ ଅନେକ ଲାଭ ପୁଣ୍ୟ ବି ହେଇଥାଏ ତାର। ନା ତମେ କିଛି ବ୍ୟକ୍ତିଗତ ଭାବରେ ଅନୁଭବ କରିଛ ନା ମତେ ଖାଲି କହିଦଉଛ? ବ୍ୟାସଦେବଜୀ ପଚାରିଲେ। ନାରଦ କହିଲେ, ମୋର ବ୍ୟକ୍ତିଗତ ଭାବରେ ଅନୁଭବ ଅଛି, ମୋର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣନ୍ତୁ ଏବେ। ବ୍ୟାସଦେବଜୀ, ଅତୀତରେ ସେ ଧନୀ ବ୍ରାହ୍ମଣ ଘର ବହୁତ ସାଧୁ ସନ୍ଥ ସେଠାକୁ ଆସୁଥିଲେ। ବିଶେଷ କରି ଚାତୁର୍ମାସ୍ୟ ବ୍ରତ ଯେତେବେଳେ ହଉଥିଲା, ବ୍ରାହ୍ମଣ ବାବାଜୀ ମାନେ ସାଧୁ ସନ୍ଥ ଆସିକି ରହୁଥିଲେ, ବିଶ୍ରାମ କରୁଥିଲେ। ଆଉ ସେହି ବାବାଜୀ ମାନଙ୍କ ପାଖରେ ମୁଁ ଛୋଟିଆ ପିଲା ହେଇଥିବି, ସେମାନଙ୍କ ପାଖରେ ଯାଇ ପହଞ୍ଚିବି, ସେ ମୋତେ ଚନ୍ଦନ ଲଗେଇ ଦିଅନ୍ତି, ତିଳକ ଲଗେଇ ଦିଅନ୍ତି। ସେମାନଙ୍କୁ ଯାହା ଭୋଜନ ମିଳିଥାଏ ସେ ଭୋଜନରୁ କିଛି କିଛି ମୋତେ ଦିଅନ୍ତି, ମୁଁ ସେମାନଙ୍କୁ ଉଚ୍ଚିଷ୍ଟ ଖାଇକରି ଥାଏ। ଟିକିଏ ବଡ଼ ହେଲା ପରେ ବ୍ରାହ୍ମଣ ଯାହା ଯାହା ମୋ ମାକୁ ଖାଇବାକୁ ଦିଅନ୍ତି, ସେଇ ଖାଦ୍ୟ ତକ ମା ମତେ ଦେଇଦିଏ। ବ୍ରାହ୍ମଣ ଯୋଉ ଥିଲେ ଧନିକ, ସେ କହିଲେ କେବଳ ମାକୁ ଖାଇବାକୁ ଦେବି, ତୋ ଛୁଆକୁ ଖାଇବାକୁ ଦେବି ନାହିଁ। ସେଇ ବାବାଜୀ ମାନେ ଆସନ୍ତି, ବାବାଜୀ ମାନଙ୍କର ସେବା ମା କରେ, ମୁଁ ବି କରେ। କୌଣସି ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ବାବାଜୀ ମାନଙ୍କ ସେବାରେ ମା ନିୟୋଜିତ ହେଇଛି ଏବଂ ତାପରେ ମୁଁ ଜନ୍ମ ହେଇଛି। ସେଇ ବାବାଜୀ ମାନେ ଯେତେବେଳେ ମତେ ଦିଅନ୍ତି, ଭୋଜନ ଦିଅନ୍ତି, ମୁଁ ଖାଇଦିଏ। ମୋର ମାକୁ କେବଳ ବ୍ରାହ୍ମଣ ପରିବାର ମାତ୍ର ଗୋଟିଏ ଥର ଖାଇବାକୁ ଦିଅନ୍ତି। ସେ ଖାଦ୍ୟ ମା ସବୁଯାକ ଖାଏ ନା, ମତେ ଦେଇଦିଏ, ମୁଁ ବି ଖାଏ। ତା ଭିତରେ ମା ଅନେକ ସମୟରେ ମୋର ଉପାସ ରହିଥାଏ। ବ୍ୟାସଦେବଜୀ, ଯେତେବେଳେ ବାବାଜୀ ମାନଙ୍କ ସେବା ମୁଁ କରୁଥାଏ, ବାବାଜୀ ମାନେ ମତେ କହିଥିଲେ, ଉତ୍ତର ଦିଗକୁ ଆମେ ଯାଉଛୁ ଧନରେ, ଯେତେବେଳେ ତୋର ବି କିଛି ଦରକାର ପଡ଼ିବ, ଆବଶ୍ୟକତା ପଡ଼ିବ, ତାହେଲେ ତୁ ମଧ୍ୟ ଉତ୍ତର ଦିଗକୁ ଚାଲିଯିବୁ, ସହଯୋଗ ଆମେ ତତେ କରିବୁ। ଗୋଟିଏ ଦିନର ଘଟଣା ଦେବର୍ଷି ନାରଦ କହୁଛନ୍ତି, ବ୍ୟାସଦେବଜୀ, ମୋର ମା ଯେତେବେଳେ ବ୍ରାହ୍ମଣ ଘରର ଗାଈ ସେବା କରୁଥିଲା, ଗୁହାଳରେ ଏକ ସର୍ପ ଆସି ଦଂଶନ କଲା। ସର୍ପ ଦଂଶନ କରିବା ପରେ ମୋର ମା ସେଇଠି ଦେହତ୍ୟାଗ କଲା। ସେତେବେଳକୁ ମତେ 5 ବର୍ଷ। ଭାବିଲେ, ବାପା ନାହିଁ, କେହି ନାହିଁ, ବାପାର ପରିଚୟ ନାହିଁ, ମାତ୍ର 5 ବର୍ଷର ଶିଶୁ, ମାଟିଏ ମରିଯାଇଛି, କରିବେ କଣ? କାନ୍ଦିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବୁଝିଲେ ନାରଦ, କହିଲେ ଏ ଯୋଉ ବିପତ୍ତି ଆସିଛି, ଭଗବାନ ମତେ ଯୋଉ ସମସ୍ୟା ଦେଇଛନ୍ତି, ତାହା ପ୍ରକୃତରେ ସମସ୍ୟା ନୁହେଁ, ତାହା ହେଉଛି ଜୀବନର ସମାଧାନ। ଆମ ଜୀବନରେ ପ୍ରତିଟି ଦୁଃଖ, ପ୍ରତିଟି ସମସ୍ୟା ଗୋଟିଏ ଗୋଟିଏ ସମାଧାନ ବୋଲି ବୁଝନ୍ତୁ। ତାକୁ ଭାବିବେନି ଏ ଗୋଟେ ସମସ୍ୟା ଆସିଲା, ଭଗବାନ ମତେ ଏତେ କଷ୍ଟ ଦେଲ, ଦୁଃଖ ଦେଲ, ପୀଡ଼ା ଦେଲ ବୋଲି ଭାବିବା ଉଚିତ ନୁହେଁ। ନାରଦ ଖୁସି ହେଇଗଲେ। ପରବର୍ତ୍ତୀ ସମୟରେ କହିଲେ, ଠାକୁରେ, ମତେ ଆପଣ ସୁବିଧା ଦେଇଦେଲେ ମୋର ଉପଯୁକ୍ତ ମାର୍ଗରେ ଯିବା ସକାଶେ। କାରଣ ମା ଥିଲେ ମାର ବନ୍ଧନରେ ମୁଁ ବାନ୍ଧି ହେଇକିରି ରହୁଥିଲି। ଆଜି ମା ଚାଲିଗଲା, ଆଉ ମା କଥା ମୁଁ ଚିନ୍ତା କରିବିନି, ମାର ସ୍ନେହ ମମତା କଥା ଚିନ୍ତା କରିବିନି, ଚିନ୍ତା କରିବି ଭଗବାନଙ୍କର ସ୍ନେହ ମମତା କଥା, ଯିଏ ସାରା ଜୀବନର ବନ୍ଧୁ। ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଯୋଗ୍ୟ ହେବି ସତେ ସେବାରେ ତୋର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର।
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର।
ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, କହିଲେ, ହେ ବନ୍ଧୁ, ହେ ଜଗତର ବନ୍ଧୁ, ହେ ଜୀବନର ବନ୍ଧୁ, ତମେ ହଉଛ ମୋ ଅସଲରେ ବନ୍ଧୁ, ତମେ ହଉଛ ମୋ ପ୍ରାଣର ବନ୍ଧୁ, ତମେ ହଉଛ ମୋର ପ୍ରକୃତ ବନ୍ଧୁ। ଏହି ବିଚାର କରି କରି ଯେତେବେଳେ ଦେବର୍ଷି ନାରଦ ଚାଲିଛନ୍ତି, ଠିକ ସେତିକି ବେଳେ ମାଙ୍କ କଥା ଭୁଲି ଯାଇଛନ୍ତି, ଭଗବାନଙ୍କ ଆଡ଼ିକି ଚାଲିଛନ୍ତି, ଉତ୍ତର ଦିଗକୁ ଯାଇଛନ୍ତି। ଅନେକ ନଦୀ ପଡ଼ିଛି, ଅନେକ ପର୍ବତ ଆସିଛି, ଅନେକ ଜଙ୍ଗଲ ଆସିଛି, ହିଂସ୍ର ଜନ୍ତୁ ମଧ୍ୟ ଆସିଛନ୍ତି। ସବୁକୁ ଦେବର୍ଷି ନାରଦ ପାଶୋରି ଦେଇଛନ୍ତି, ଗୋଟିଏ ବୃକ୍ଷ ମୂଳରେ ବସି ପଡ଼ିଛନ୍ତି। ଭଗବାନଙ୍କ ଧ୍ୟାନରେ ବସିଗଲା ପରେ ତାଙ୍କର ଦେହ ମନ ସବୁକିଛି ଈଶ୍ୱରଙ୍କ ପ୍ରତି ଅର୍ପଣ ହେଇଯାଇଛି, ଦେହ ଜ୍ଞାନ ଭୁଲି ଯାଇଛନ୍ତି। ତାପରେ ଦେବର୍ଷି ନାରଦ ପାଇଛନ୍ତି ଜ୍ଞାନ, ଯୋଉ ଜ୍ଞାନକୁ ଆପଣମାନେ ମୁକ୍ତି କହିପାରନ୍ତି, ନିର୍ବାଣ କହିପାରନ୍ତି, ଅନ୍ୟ କିଛି ବି। ଜ୍ଞାନ ପାଇଗଲା ପରେ ପୁନର୍ବାର ଶରୀର ସେଠି ତ୍ୟାଗ କରିଛନ୍ତି। ତାପରେ ଭଗବାନ ବ୍ରହ୍ମାଙ୍କର ମନରୁ ଚାରିଜଣ ସୃଷ୍ଟି ହେଲେ, ସନକ, ସନନ୍ଦନ, ସନତ କୁମାର, ସନାତନ। ଏଇ ଚାରି ଜଣଙ୍କ ସହିତ ଦେବର୍ଷି ନାରଦ ମଧ୍ୟ ସୃଷ୍ଟି ହେଇଛନ୍ତି ଭଗବାନଙ୍କର ମନରୁ। ତେଣୁ ଯେତେବେଳେ ମନରୁ ସୃଷ୍ଟି ହେଲେ, ଦେବର୍ଷି ନାରଦଙ୍କୁ ଗୋଟେ ମନଯାନ ମଧ୍ୟ ଦିଆଗଲା। ଦେବର୍ଷି ନାରଦ କହୁଛନ୍ତି, କହିଲେ ବ୍ୟାସଦେବଜୀ, ଏହିଭଳି ଭାବରେ ସତସଙ୍ଗର ଫଳ ହେଉଛି ଏଇଆ, ଭକ୍ତିର ଫଳ ହେଉଛି ଏଇଆ, ମୁଁ ସ୍ୱୟଂ ନିଜେ ଉଦାହରଣ। ତେଣୁ ଆପଣ ବର୍ତ୍ତମାନ ଭାଗବତ ରଚନା କରନ୍ତୁ, ଯୋଉ ଭାଗବତରେ କେବଳ ଭକ୍ତିର କଥା ହିଁ ଭରପୁର ହେଇକରି ଥିବ। ବ୍ୟାସଦେବଜୀ ଭାଗବତ ମହାପୁରାଣକୁ ରଚନା କରିଛନ୍ତି। ବଡ଼ ସୁନ୍ଦର ଭାବରେ କଥା ଆସୁଛି। ସୁତ ଶୌନକ ଆଦି ମୁନିମାନେ ବସିଛନ୍ତି ଏକାଠି ହେଇକରି, ଭଗବାନଙ୍କର କଥା ଆସୁଛି। କଥା ଭିତରେ ପଚାରିଛନ୍ତି ଶୌନକ ଆଦି ମୁନିମାନେ ସୁତ ମୁନିଙ୍କୁ, ଆପଣ ଯୋଉ ଭାଗବତ କଥା କହୁଛନ୍ତି, ସେ ଭାଗବତକୁ ପରୀକ୍ଷିତ ମହାରାଜ କାହିଁକି ଶୁଣିଲେ? ଜଣଙ୍କ ପାଖରେ ଧନ ଅଛି, ଜନ ଅଛି, ପ୍ରଦ୍ୟା ଅଛି, ପ୍ରତିଷ୍ଠା ଅଛି, ସବୁ କିଛି ଅଛି। ଏସବୁ ଥିଲା ପରେ ବି ଜଣେ ଭାଗବତ କଥା କାହିଁକି ଶୁଣିବ? ଭାଗବତ କଥାରେ ଅଛି କଣ? ପରୀକ୍ଷିତ ମହାରାଜଙ୍କ କଥା ପଚାରିଛନ୍ତି। ଆଉ ବଡ଼ ସୁନ୍ଦର ଭାବରେ ସୁତମୁନି କହୁଛନ୍ତି, ଜୀବନରେ ସବୁ କିଛି ଥିବ, ଯଦି ଭଗବାନ ଥିବେ ସେ ସବୁ କିଛି ଅଙ୍ଗାର ହେଇକରି ଥିବ। ଧନ ଜନ ସୁନା କୋଠା ବାଡ଼ି ସବୁ ଥିବ, ଯଦି ଭଗବାନ ନଥିବେ ସେ ଥାଇକିରି କିଛି ଲାଭ ନାହିଁ। ଯଦି କିଛି ନଥିବ, କେବଳ ଭଗବାନ ଥିବେ, ଜୀବନରେ ସବୁ କିଛି ଅଛି ବୋଲି ବୁଝିବାକୁ ହବ। ସେଦିନର ଘଟଣା। ଶୋଇଛନ୍ତି ଭଗବାନ, ତାଙ୍କର ନିଜ ସ୍ଥାନରେ ଅଛନ୍ତି। ପହିଲେ ପ୍ରଥମେ ପହଞ୍ଚିଲେ ଦୁର୍ଯ୍ୟୋଧନ। ଭାବିଲେ, କହିଲେ ଦୁର୍ଯ୍ୟୋଧନ ଭଳିଆ ସମ୍ରାଟ, ହସ୍ତିନା ନଗରର ରାଜା ସିଏ, ଆଉ ମାନ ଗୋବିନ୍ଦ ବୋଲି ସମସ୍ତେ କହନ୍ତି ଦୁର୍ଯ୍ୟୋଧନକୁ। ମୁଁ ମାନ ଗୋବିନ୍ଦ, ଗୋବିନ୍ଦର ପାଦ ତଳେ ବସିବି ହବନି, ମୁଣ୍ଡ ପାଖରେ ବସିଗଲି। ଆର ପାଖରେ ଭଗବାନଙ୍କର ପାଦ ତଳେ ବସିଲେ ଧର୍ମରାଜ ଯୁଧିଷ୍ଠିର। ଯୁଦ୍ଧ ହବା ସକାଶେ ଉଭୟ ପହଞ୍ଚିଛନ୍ତି ଭଗବାନଙ୍କ ନିକଟରେ। କିଏ କଣ ମାଗିବ, କିଏ କଣ ଚାହିଁବ। ଭଗବାନଙ୍କ ନିଦ ଭାଙ୍ଗିଗଲା। ପ୍ରଥମେ ଆଖି ପଡ଼ିଲା ପାଦ ତଳେ ବସିଥିବା ଯୁଧିଷ୍ଠିରଙ୍କ ନିକଟରେ ଉପରେ। ଭଗବାନଙ୍କ, ଯୁଧିଷ୍ଠିର କେତେବେଳେ ଆସିଲଣି? ସାଙ୍ଗେ ସାଙ୍ଗେ କହି ପକେଇଲେ ଦୁର୍ଯ୍ୟୋଧନ, କହିଲେ ମୁଁ ଆଗ ଆସିଛି, ଯୁଧିଷ୍ଠିର ପଛେ ଆସିଛନ୍ତି। ନା ଆଚ୍ଛା ଦୁର୍ଯ୍ୟୋଧନ ତମେ ମୁଣ୍ଡ ଉପରକୁ ଚାହିଁଲେ, ଠିକ ଅଛି। ଭଗବାନ ପଚାରିଲେ, କହିଲେ ତମେ ତ ଆସିଗଲ, ମୋ ଠାରୁ କଣ ଚାହଁ, କିଏ କଣ ନବା କଥା ମାଗି ନିଅନ୍ତୁ। ଦୁର୍ଯ୍ୟୋଧନ କହିଲା ମୁଁ ପ୍ରଥମେ ମାଗିବି, କାରଣ ଗୋଟିଏ ହେଉଛି ବାହୁବଳ, ଗୋଟିଏ ହେଉଛି ଦୈବ ବଳ। ବାହୁବଳ ଥିବ, ଯଦି ଦୈବ ବଳ ନଥିବ ମଣିଷ ଉଠି ପାରିବ ନାହିଁ। ବାହୁବଳ ନଥାଇପାରେ, ଯଦି ଦୈବ ବଳ ଥିବ ଭଗବାନ ଉଦ୍ଧାର କରିଦେବେ। ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଦରକାର ଜୀବନରେ। ଯୁଧିଷ୍ଠିର ସେଠି ପହଞ୍ଚି ଯାଇଛନ୍ତି। ପଚାରିଲେ ଭଗବାନ, କହିଲେ କଣ ମାଗୁଛ, କଣ ଚାହୁଁଛ କୁହ। ଦୁର୍ଯ୍ୟୋଧନ ନିଜର ବାହୁବଳ ଉପରେ ବିଶ୍ୱାସ କରିଥିଲା, ଭରସା କରିଥିଲା। ବାହୁବଳ ଉପରେ ବିଶ୍ୱାସ କର, ଅସୁବିଧା ନାହିଁ, ଭଗବାନଙ୍କୁ ଭୁଲିକିରି ନୁହେଁ, ଭଗବାନଙ୍କୁ ସାଥିରେ ନେଇ ବାହୁବଳ ଉପରେ ବିଶ୍ୱାସ କରାଯାଇପାରେ, କରିବା ଉଚିତ। ଦୁର୍ଯ୍ୟୋଧନ କହିଲେ, କୃଷ୍ଣ ଗୋବିନ୍ଦ, ମୁଁ ଆଗ ମାଗିବି, କାରଣ ମୁଁ ପ୍ରଥମେ ଆସିଛି। ଭଗବାନ କହିଲେ ମାଗ, କଣ ମାଗୁଛ? ଭଗବାନ ସର୍ତ୍ତ ରଖିଲେ, କହିଲେ ମୁଁ ଦେବି, ଗୋଟିଏ ପାଖରେ ମୋର 18 ଅକ୍ଷୌଣୀ ବୈଷ୍ଣବୀ ଲଢୁଆ ସେନା, ଆଉ ଗୋଟେ ପାଖରେ ମୁଁ ରହିବି, ଅସ୍ତ୍ର ଧରିବି ନାହିଁ। କି କଣ ମାଗୁଛ ମାଗ। ମାଗିନେଲେ ଦୁର୍ଯ୍ୟୋଧନ, କୃଷ୍ଣ, ମତେ ସେହି 18 ଅକ୍ଷୌହିଣୀ ଲଢୁଆ ସେନା ଦେଇଦିଅ, ମୁଁ ନେଇ ଯୁଦ୍ଧ କରିବି, ପାଣ୍ଡବମାନଙ୍କୁ ପରାଜିତ କରିଦେବି। ଏ କଥା ଭାବି ନେଇ ଯୁଧିଷ୍ଠିର ଚୁପଚାପ ବସିଛନ୍ତି, କିଛି କହୁନାହାନ୍ତି। ତଥାସ୍ତୁ କରିଦେଲେ, କହିଲେ ଠିକ ଅଛି, 18 ଅକ୍ଷୌହିଣୀ ବୈଷ୍ଣବୀ ଲଢୁଆ ସେନା ତମେ ନେଇଯିବ। କିନ୍ତୁ ଯୁଧିଷ୍ଠିର କହିଲେ, ପ୍ରଭୁ, ମୁଁ ଏଥର ଆସୁଛି। ଭଗବାନ କହିଲେ, ମାଗିଲନି ଯେ, କିଛି ମାଗିବାର ଥିଲା ପରା। ନା ଠାକୁରେ, ମାଗିବି କଣ? ସିଏ ଯାହା ନେଇଗଲା ତା ପାଖ ଜିନିଷଟା ମୋର। ନା ମାନେ ବୁଝିପାରିଲିନି। ନା ଠାକୁରେ, ଏତିକି ଜାଣିପାରିଲେନି? ଯୁଧିଷ୍ଠିର କହିଲେ, ମୋ ଜୀବନରେ ଆଉ କିଛି ଦରକାର ନାହିଁ ଠାକୁରେ, ମୁଁ ଆଜିଠାରୁ ଜାଣିଗଲି ପାଣ୍ଡବ ମାନଙ୍କର ବିଜୟ ହେଇଗଲା। ଆଶ୍ଚର୍ଯ୍ୟ ହେଲେ ଭଗବାନ କୃଷ୍ଣ, କଣ ହେଲା? ଲଢୁଆ ସେନାମାନଙ୍କୁ ନେଇଯାଇଛି ଦୁର୍ଯ୍ୟୋଧନ, ତମ ପାଖରେ କିଛି ନାହିଁ, ମୁଁ ପୁଣି ଯୁଦ୍ଧ କରିବିନି, ଯୁଦ୍ଧ ଭୂମିକୁ ଯିବି, ଅସ୍ତ୍ର ଧରିବି ନାହିଁ, ଖୁସି ହଉଛ? ନା ହଁ ଠାକୁରେ, ମୁଁ ଭଲ ଭାବରେ ଜାଣିଛି ତମେ ସିନା ଅସ୍ତ୍ର ଧରିବ ନାହିଁ, କିନ୍ତୁ ଜୀବନରେ ତମେ ଯାହା ପାଖରେ ଥିବ ତାର ବିଜୟ ଅବଶ୍ୟମ୍ଭାବୀ ନିଶ୍ଚିତ ଭାବରେ ହେଇଥାଏ। ଯୁଧିଷ୍ଠିରଙ୍କ ଆଖିରୁ ଲୁହ ପଳେଇ ଆସିଲା। ଠାକୁରେ, ମୋର ଏଇ କଥା ହିଁ ଦରକାର। ନା କଣ? ଗୀତାର ସଭା ଶେଷରେ ବଡ ସୁନ୍ଦର ଭାବରେ ଜଣେ ଅନ୍ଧ, ଆଖି ନଥିବା ଲୋକ କହୁଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତି ମତିରେ ମମ। ଘୋଷଣା କରିଦେଲେ ଅନ୍ଧ ଜଣେ ଧୃତରାଷ୍ଟ୍ର। କହିଲେ, ଆରେ ସଞ୍ଜୟ, ତୁ କଣ ମତେ ଗୀତା କଥା ଏତେ କହୁଛୁ? 700 ଶ୍ଲୋକ ମତେ ପଢେଇ ଦେଲୁ, 18 ଅଧ୍ୟାୟ ବୁଝେଇ ଦେଲୁ, ଏତିକି ମୁଁ ଜାଣିଲି। ସଭା ଶେଷରେ ମୁଁ ଏତିକି ଜାଣିଲି, ଭଗବାନ କୃଷ୍ଣ ଯୋଉଠି ଅଛନ୍ତି, ଧନୁର୍ଧାରୀ ଅର୍ଜୁନ ଯୋଉଠି ଅଛି, ବିଜୟ ସେଠି ଅବଶ୍ୟମ୍ଭାବୀ। ମୁଁ କୌରବ ମାନଙ୍କର ପିତା ହେଲେ ମଧ୍ୟ ମୁଁ ଜାଣିଛି ମୋ ସନ୍ତାନ ମାନେ ଜୟଲାଭ କରିପାରିବେ ନାହିଁ, କୃଷ୍ଣ ସେମାନଙ୍କ ପାଖରେ ନାହିଁ। କୃଷ୍ଣ ଯାହା ପାଖରେ ଅଛି, ବିଜୟ ତାହା ପାଖରେ ଅଛି, ସୌଭାଗ୍ୟ ତା ପାଖରେ ଅଛି, ଆନନ୍ଦ ତା ପାଖରେ ଅଛି, ସବୁ କିଛି ତା ପାଖରେ ଅଛି, ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହେଇକି ଅଛି ତା ପାଖରେ। ମୁଁ ଜାଣିଗଲି ପାଣ୍ଡବ ମାନେ ଜିତିବେ, କୌରବ ମାନେ ହାରିଯିବେ। ଯୁଧିଷ୍ଠିର କହିଲେ, ଠାକୁରେ, ଆଉ କିଛି ମୋର ମାଗିବାର ନାହିଁ, ତମେ ଅଛ ତ ମୋ ଜୀବନରେ ସବୁ କିଛି ଅଛି। ପ୍ରଭୁ, କପାଳ ଅଛି ମୋ ଭାଗ୍ୟ ନାହିଁ,
ଆଖି ଅଛି ମୋର ଲୁହ ନାହିଁ,
ଭିକ୍ଷା ଅଛି ମୋର ଥାଳ ନାହିଁ,
ସବୁ ଥାଇ ମୋର କିଛି ନାହିଁ।
ପ୍ରଭୁ ତୁମେ ଅଛ ବୋଲି ଅଛି ମୁହିଁ,
ତୁମ୍ଭେ ଅଛ ବୋଲି ଅଛି ମୁହିଁ।
କପାଳ ଅଛି ମୋ ଭାଗ୍ୟ ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ଆହା, ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ।
ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ, ତମେ ଅଛ ବୋଲି ଅଛି ମୁହିଁ, ତମେ ଅଛ ବୋଲି ଅଛି ମୁହିଁ, ତମେ ଅଛ ବୋଲି
ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ।
बोले सच्चिदानंद भगवान की।
ଯୁଧିଷ୍ଠିର ଗୋଟାଏ କଥା କହିଲେ, ଠାକୁରେ, ମୋ ଜୀବନରେ କିଛି ଥାଉ ବା ନଥାଉ, କେବଳ ଏତିକି ଜାଣିଛି ତମେ ମୋ ପାଖରେ ଅଛ ବୋଲି ମୁଁ ହିଁ ସଂସାର ଭିତରେ ଅଛି।